ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC ଆଉ ଓଟେଟ୍ ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ CDP discussion କରିବା। ଏଇଟା CDPର କ୍ଲାସ୍ 8 ରହିବ। ଟପିକ୍ ରହିଛି ଅଣ୍ଡରଷ୍ଟାଣ୍ଡିଂ ହାଉ ଚାଇଲ୍ଡ ଲର୍ନସ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଲର୍ଣ୍ଣିଂର କନସେପ୍ଟ, ତ ଲର୍ଣ୍ଣିଂ କ'ଣ ବୁଝିଥିଲେ। ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା କି ପିଲାମାନେ କେମିତି ଶିଖନ୍ତି। ତ ଟପିକ୍ ଆମର ରହିବ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ। ତ ଆମେ କ୍ଲାସ୍ରେ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ଜାଣିବା ୱିଥ୍ କନସେପ୍ଟ ଆଣ୍ଡ MCQs। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର ପ୍ରୋସେସେସ୍ ଅଫ୍ ଲର୍ଣ୍ଣିଂ। ତ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂରେ ଆମର ଫାଇଭ୍ ମେନ୍ ପ୍ରୋସେସେସ୍ ରହୁଛି, ଯେଉଁଠିକି ଆମେ କ୍ଲାସ୍ରେ ଡିସ୍କସନ୍ କରିବା: Observation, imitation, trial and error, experimentation and experience. ତ ଏଇ ଫାଇଭ୍ ଯେଉଁ ରହିଛି ପ୍ରୋସେସେସ୍, ଲର୍ଣ୍ଣିଂର ପ୍ରୋସେସ୍, ଏ କ୍ଲାସ୍ରେ ଡିସ୍କସନ୍ କରିବା। ତ ଦେଖିବା ଆଗେ ଲର୍ଣ୍ଣିଂ କ'ଣ। ତ ଆମେ ପ୍ରିଭିୟସଲି ଆମେ ପଢ଼ି ସାରିଛନ୍ତି ଅଲରେଡ଼ି, ଲର୍ଣ୍ଣିଂ ଯେ କ'ଣ? Change in behaviour. Learning ହେଲା କ'ଣ ନା ରିଲେଟିଭଲି ଚେଞ୍ଜ ଇନ୍ ବିହେଭିୟର। ଗୋଟେ ପିଲାର ଯେଉଁ ବିହେଭିୟର ଚେଞ୍ଜେସ୍ ଆସୁଛି, ବିହେଭିୟର ଯେଉଁ ଚେଞ୍ଜେସ୍ ଆସୁଛି, ସେ ଚେଞ୍ଜେସ୍କୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। ତ ଏଇ ଯେଉଁ ବିହେଭିୟର ଚେଞ୍ଜେସ୍ ଆସୁଛି, ସେଟା ଆପେ ଆପେ ଆସିଯାଇନଥାଏ, କିଛି ଗୋଟେ ପ୍ରୋସେସ୍ରେ ଆସିଥାଏ। ସେ ଯେଉଁ ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି ଦେଖିବା। ତ ଯେତେବେଳେ ପିଲାଟି ଜନ୍ମ ହେଉଛି, ବର୍ଥରୁ ହେଲା, ଯେତେବେଳେ ସେ ଜନ୍ମ ହେଉଛି, ଜନ୍ମଠାରୁ କିଛି ସମୟ ପରଠୁ ସେ କ'ଣ କିଛି ନା କିଛି ଶିଖିଥାଏ। ସେ କିଛି ନା କିଛି କୌଶଳ ଶିଖିଥାଏ ଅନ୍ୟମାନଙ୍କ ଠାରୁ ବା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ। ସେଇ ସବୁ ପ୍ରକ୍ରିୟା ଗୁଡ଼ିକ କ'ଣ ରହିଛି ଡିସ୍କସନ୍ କରିବା। ତ ଫାଇଭ୍ ମେନ୍ ପ୍ରୋସେସେସ୍ ରହିଥାଏ ଲର୍ଣ୍ଣିଂର। ସେ ଫାଇଭ୍ ପ୍ରୋସେସେସ୍ ଭିତରେ ଆସୁଛି observation, imitation, trial and error, experimentation and experience. ତ ଏଇ ତିନୋଟି ମେନ୍ ରହୁଛି ଲର୍ଣ୍ଣିଂର ଥ୍ରୀ ମେନ୍ ପ୍ରୋସେସେସ୍, ଯେମିତିକି observation, imitation, trial and error. ତ ତାକୁ ଛାଡ଼ିକି ଆଉ ଦୁଇଟି ଯେଉଁ ପ୍ରୋସେସ୍ ରହୁଛି, ଏକ୍ସପେରିମେଣ୍ଟେସନ୍ ଆଣ୍ଡ ଏକ୍ସପିରିଏନ୍ସ। ତ ଏଇ ସବୁ ଗୁଡ଼ିକୁ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ କରିକି। ତ ଦେଖିବା, ଫାର୍ଷ୍ଟ ରହିଛି ଅବଜରଭେସନ୍। ତ ଲର୍ଣ୍ଣିଂ ଥ୍ରୁ ଅବଜରଭେସନ୍। ତ କେମିତି ପିଲାଟି ଲର୍ନ କରୁଛି ଅବଜରଭେସନ୍ ଥ୍ରୋରେ ଦେଖିବା। ତ ଦେଖନ୍ତୁ, ଅବଜରଭେସନ୍ ମିନ୍ସ ପର୍ଯ୍ୟବେକ୍ଷଣ। ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ପର୍ଯ୍ୟବେକ୍ଷଣ ଓଡ଼ିଆରେ କହିଲେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ତ କେମିତି ପର୍ଯ୍ୟବେକ୍ଷଣ ଥ୍ରୋରେ ଆମର ଲର୍ଣ୍ଣିଂ ହେଉଛି, ଏବେ ଡିସ୍କସନ୍ କରିବା। ତ ଆଗେ ଜାଣିବା ଅବଜରଭେସନ୍ କ'ଣ। ଅବଜରଭେସନ୍ କ'ଣ? ଅବଜରଭେସନ୍ ଆମେ ଯଦି ସିମ୍ପଲି ୱାର୍ଡ଼ରେ ତାକୁ କହିବା, ଆମେ କ'ଣ ହେବ? ନୋଟିସ୍। ଅନ୍ୟକୁ ଆମେ ନୋଟିସ୍ କରୁଛନ୍ତି, କିଛି ଜିନିଷକୁ ନୋଟିସ୍ କରୁଛନ୍ତି। ତ ଆମେ ଯେତେବେଳେ ଇଣ୍ଟରେଷ୍ଟ ଥାଏ, ଗୋଟେ କାମ ପ୍ରତି ଆମର ଇଣ୍ଟରେଷ୍ଟ ଅଛି, ତ ଆମେ ସେ ଲୋକଟି ଯିଏ ସେ କାମଟି କରୁଛି, ତ ଆମେ ତାକୁ କ'ଣ କରନ୍ତି? ନୋଟିସ୍ କରନ୍ତି। ସେ ଯେଉଁ ନୋଟିସ୍ କରିବାକୁ କ'ଣ କୁହାଯାଏ? ଅବଜରଭେସନ୍। ଆଉ ନୋଟିସ୍ କରିବା ସମୟରେ ପିଲାଟିର ସବୁ ସେନ୍ସେସ୍ କାମ କରେ। ତା ସେନ୍ସେସ୍ ଥ୍ରୋରେ ହିଁ ସେ ଶିଖିଥାଏ, ନୋଟିସ୍ କରିଥାଏ ଆଉ ସେ ଶିଖିଥାଏ, ଲର୍ନ କରିଥାଏ। ତ ଇଏ ରହିଲା ଅବଜରଭେସନ୍। ତ ଆମେ ଯଦି କହିବା, କାରଣ ଗୋଟେ ଯେକୌଣସି ବସ୍ତୁ ହେଲା, ଗୋଟେ ପିଲାଟି ଲର୍ନ କରିବ ଯେକୌଣସି ବସ୍ତୁ ବା ତା ପରିବେଶ, ଯେକୌଣସି ଗୋଟେ ଥିଙ୍ଗ ହଉ ବା ତା'ର ଏନଭାରମେଣ୍ଟ ହଉ, ତ ଏନଭାରମେଣ୍ଟକୁ ସେ ପ୍ରତ୍ୟକ୍ଷ ଦର୍ଶନ କରିବ, ଦେଖିବ, ନୋଟିସ୍ କରିବ। ଆଉ ତାର ଯେଉଁ ସେ ନୋଟିସ୍ କରିବା ଫଳରେ, ତାର ଯେଉଁ ଅବଜରଭେସନ୍ ଫଳରେ ତାର ଯେଉଁ ଧାରଣାରେ ଚେଞ୍ଜେସ୍ ଆସିବ, ହେଲା, ତାର ଯେଉଁ ଧାରଣା ଥିବ ସେଥିରେ ଯେଉଁ ଚେଞ୍ଜେସ୍ ଆସିବ, ତାକୁ ଆମେ କ'ଣ କହିବା? ଅବଜରଭେସନ୍ ବୋଲି କହିବା। ସେମିତି ଇଂଲିଶରେ କହିଲେ, the act of watching carefully, watching something carefully, especially for sorry, especially to learn something. ହେଲା, କିଛି ଜିନିଷକୁ ଶିଖିବା ପାଇଁ ଆମେ ଯଦି ଆଉ କାହାକୁ ଆମେ କ'ଣ କରୁଛନ୍ତି, ଭଲସେ ଦେଖୁଛନ୍ତି, ଅନ୍ୟକୁ ଫଲୋ କରୁଛନ୍ତି, ଅନ୍ୟକୁ ନୋଟିସ୍ କରୁଛନ୍ତି, ତାହେଲେ ଆମେ ସେଇ ପ୍ରୋସେସ୍କୁ କ'ଣ କହିବା? ଅବଜରଭେସନ୍। ଆଉ ଅବଜରଭେସନ୍ ଥ୍ରୋରେ ଯେଉଁ ଲର୍ଣ୍ଣିଂ ହେଇଥାଏ, ଯେଉଁ ପିଲାଟିର ଧାରଣାରେ ଚେଞ୍ଜ ହେଇଥାଏ, ବିହେଭିୟରରେ ଚେଞ୍ଜେସ୍ ଆସିଥାଏ, ତ ତାକୁ ଆମେ କହିବା ଲର୍ଣ୍ଣିଂ ଥ୍ରୋ ଅବଜରଭେସନ୍। ତ ଏହାଦ୍ୱାରା କ'ଣ ହୁଏ? ପିଲାଟିର ଯେଉଁ କଳ୍ପନା ଶକ୍ତି, ଏଠି ସେ କ'ଣ ଡାଇରେକ୍ଟ ଇନଭଲ୍ଭ ହୁଏନି, ତାର ଯେଉଁ କ'ଣ ବଡି ୱାର୍କ ହୁଏନି, ସେ ଆକ୍ଟିଭ ପାର୍ଟିସିପେଟ୍ କରେ ନାହିଁ, କିନ୍ତୁ ତାର ଯେଉଁ ସେନ୍ସ ରହିଛି, ସେନ୍ସେସ୍ ଗୁଡ଼ିକ ଏଠି କାମ କରେ। ତ ଅବଜରଭେସନ୍ ପ୍ରୋସେସ୍ରେ ପିଲାଟିର ଯେଉଁ ସେନ୍ସେସ୍ ଗୁଡ଼ିକ ଅଛି, ସେନ୍ସେସ୍ ଗୁଡ଼ିକ କାମ କରେ, କିନ୍ତୁ ସେ ଆକ୍ଟିଭଲି ପାର୍ଟିସିପେଟ୍ କରେ ନାହିଁ। ଆଗେ ଦେଖେ, ଶିଖିଲା ପରେ ସେ ନିଜେ କରେ, କିନ୍ତୁ ଯେତେବେଳେ ସେ ଅବଜର୍ଭ କରୁଛି, ସେତେବେଳେ ତାର ସେନ୍ସେସ୍ ଗୁଡ଼ିକ ବେଶୀ କାମ କରିଥାଏ। ଆଉ ହେଲା ରହିଛି ଯେଉଁ ଅବଜରଭେସନ୍ ମେଥଡ଼ରେ ପିଲାଟିର କ'ଣ ହୁଏ ନା ଯାର କଳ୍ପନା ଶକ୍ତି, ଯେଉଁ ଚିନ୍ତନ ଶକ୍ତି, ଥଟ୍।
ଡେଭଲପ୍ ହୁଏ। ହେଲା, ସେ ଯେଉଁ ଚିନ୍ତନ ଶକ୍ତି ରହୁଛି ତାର ଡେଭଲପ୍ ହୁଏ। ସେ କ'ଣ ଦେଖେ? ଯାହାକୁ ଦେଖେ, ତାକୁ ସେ ଚିନ୍ତା କରେ, କେମିତି କରୁଛି, କ'ଣ କରୁଛି, ସେ ମନ ହିଁ ମନ କଳ୍ପନା କରେ। ତ ଯାହାଦ୍ୱାରା କି ତାର କ'ଣ ଥଟ୍ଟା ଡେଭଲପ୍ ହୁଏ। ହେଲା, ବୁଝିହେଲା? ଇଏ ରହିଲା ଆମର ଅବଜରଭେସନ୍। ତ ଆମେ ଜାଣିଲେ କି ଅବଜରଭେସନ୍ ମିନିଂ ହେଲା ନୋଟିସ୍। ତ ଆମେ ଯେକୌଣସି ବ୍ୟକ୍ତିକୁ ନୋଟିସ୍ କରୁଛନ୍ତି, ସେ ଟିଚର ପାଠ ପଢ଼ାଉଛନ୍ତି, କେମିତି ପାଠ ପଢ଼ାଉଛନ୍ତି ବା କେଉଁ ଜିନିଷକୁ ବା ଯେକୌଣସି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ଆଡ଼ିସନ୍ କରୁଛନ୍ତି, ତ 5ରେ 7 ଆଡ଼୍ କଲେ, ଟିଚର 12 ଲେଖିଲେ, ଏଇଟା ସେ କେଉଁ ପ୍ରୋସେସ୍ରେ କଲେ? ତ ପ୍ରଥମେ ଆଗେ ପିଲାଟି କ'ଣ କରୁଛି? ନୋଟିସ୍ କରୁଛି, ଅବଜର୍ଭ କରୁଛି। ତ ଅବଜର୍ଭ କଲେ ସେ ଯେକୌଣସି ୱେରେ ଯଦି ଟିଚର ଶିଖେଇଲେ, ଲେଟ୍ ଏମିତି ଲାଇନ୍ ଦେଇକି ପିଲାକୁ ଶିଖେଇଲେ, 5 ଲାଇନ୍ ପୁଣି 7 ଲାଇନ୍ ଯୋଡ଼ିକି ଟୋଟାଲ୍ କାଉଣ୍ଟ କରିକି ସେ 12 ବୋଲି କହିଲେ। ତ ପିଲାଟି ତାକୁ ଆଗେ କ'ଣ କଲା? ଅବଜର୍ଭ କଲା, ଦେଖିଲା, ନୋଟିସ୍ କଲା। ନୋଟିସ୍ କରିକି ତାର ଯେଉଁ I ଅଛି, ତା ସେ ଯେଉଁ ସେନ୍ସ ଅର୍ଗାନ୍ ରହିଛି, ସେନ୍ସ ଅର୍ଗାନ୍ ଦ୍ୱାରା ସେ ହେଲା କ'ଣ? ନୋଟିସ୍ କଲା। ନୋଟିସ୍ କଲା ପରେ ତାର ଗୋଟେ ଧାରଣା ଆସିଲା କି ଏଇଭଳି ଆଡ଼ିସନ୍ ହେବ ଆଉ ଏଇଭଳି ଆନ୍ସର୍ଟି ବାହାରିବ। ତ ତାପରେ ସେ ନିଜେ କରିଥାଏ। ତ ଏଇ ଯେଉଁ ଲର୍ନ କରା, ଆଡ଼ିସନ୍ ଶିଖିଲା ଟିଚରଙ୍କ ଠାରୁ, ତ ସେଟା ହେଲା କ'ଣ? ଅବଜରଭେସନ୍ ଥ୍ରୋରେ ସେ ଲର୍ନ କଲା। ତ ଏଇ ଥିଲା ଅବଜରଭେସନ୍। ତ ଅବଜରଭେସନ୍ର କିଛି ଷ୍ଟେପ୍ସ ରହିଛି। ପୁଣି ଦେଖନ୍ତୁ, ଯେଉଁ ଅବଜରଭେସନ୍ ହେଉଛି, ଅବଜରଭେସନ୍ରୁ, ସରି, ଦେଖନ୍ତୁ, ତ ଫାର୍ଷ୍ଟ ସେ ଅବଜର୍ଭ କରୁଛି, ନୋଟିସ୍ କରୁଛି। ଅବଜର୍ଭରୁ ଯେଉଁ ଆମର ଲର୍ନ ଯାଏ, ସେ କିଛି ପ୍ରୋସେସ୍ ଦେଇକି ଯାଉଛି। ଅବଜର୍ଭ କଲା ଆଉ ଲର୍ଣ୍ଣିଂ ହେଲା, ତ ମଝିରେ କିଛି ପ୍ରୋସେସ୍ ରହୁଛି। ସେ ପ୍ରୋସେସ୍ ହେଲା କ'ଣ? ତିନୋଟି ଷ୍ଟେପ୍ରେ ଅବଜରଭେସନ୍ କମ୍ପ୍ଲିଟ୍ ହେଉଛି। ଫାର୍ଷ୍ଟ ରହୁଛି ଅବଜର୍ଭ, ଦେନ୍ ଆସିଲା କଲେକ୍ସନ୍ ଅଫ୍ ଡାଟା, ଦେନ୍ ଆସିଲା ଆନାଲିସିସ୍ ଅଫ୍ ଡାଟା। ତ ମୁଁ ଯେଉଁ ଏକ୍ଜାମ୍ପଲ୍ଟା ନେଇଥିଲି, ଯେମିତିକି ଆଡ଼ିସନ୍ କଥା କହିଥିଲି, 5 ଆଉ 7। ତ 5 ଆଉ 7କୁ ଯେତେବେଳେ ଟିଚର ଆଡ଼୍ କଲେ, ସେ ପିଲାଟି କ'ଣ କଲା? ଆଗେ ନୋଟିସ୍ କଲା, ଅବଜର୍ଭ କଲା କେମିତି ଆଡ଼ିସନ୍ ହେଉଛି। ତ ଆଡ଼ିସନ୍ ହେଉଛି କେମିତି ଦେଖିଲା, collection of data, data collection କଲା କି ଏଇ ଯେଉଁ ଆଡ଼ିସନ୍ ପ୍ରୋସେସ୍ରେ ତାକୁ କ'ଣ କରିବାର ଅଛି। ଯେମିତିକି ଫାର୍ଷ୍ଟ ରହିଲା ଅବଜର୍ଭ, ଯେଉଁଟାକି ଆମେ ଅନୁଧ୍ୟାନ, ପର୍ଯ୍ୟବେକ୍ଷଣ କଲା। ତାପରେ ଆସିଲା ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ। ତ ତଥ୍ୟ ସଂଗ୍ରହ କରିବ, କ'ଣ ସବୁ ତଥ୍ୟ ରହିଛି ସେଥିରେ, ତାକୁ ଆଡ଼ିସନ୍ କରିବାକୁ ହେଲେ କ'ଣ କ'ଣ ଜିନିଷ ମନେ ରଖିବାକୁ ପଡ଼ିବ। ତ ଫାର୍ଷ୍ଟ ନମ୍ବର ରହିଛି, ସେ ନମ୍ବର ପାଇଁ ତାକୁ ଲାଇନ୍ 5ଟା କାଟିତେ ପଡ଼ିବ, ସେକେଣ୍ଡ ଲାଇନ୍ ପାଇଁ ସେକେଣ୍ଡ 7ଟା ଲାଇନ୍ କାଟିତେ ପଡ଼ିବ। ଆଉ ତାକୁ କ'ଣ କରିତେ ପଡ଼ିବ? ଟୋଟାଲକୁ ଆଡ଼ିସନ୍ କରତେ ପଡ଼ିବ, କାଉଣ୍ଟ କରତେ ପଡ଼ିବ, ଆଉ ଯେତିକି ଆନ୍ସର୍ ହେଲା ତାକୁ ସେଠି ଆନ୍ସର୍ରେ ଲେଖିବାକୁ ପଡ଼ିବ। ତ ଏସବୁ ରହିଲା କ'ଣ? ତାର ଡାଟା ସେ କେଉଁ ପ୍ରୋସେସ୍ରେ କରିବ, ବୁଝିହେଲା? ସେ କଲେକ୍ସନ୍ ଅଫ୍ ଡାଟା, ଡାଟାକୁ କଲେକ୍ସନ୍ କରିବ, ତାପରେ ଆନାଲିସିସ୍ କରିବ। ଆନାଲିସିସ୍ ତ ସେମିତି ଆଉ କିଛିଟା ପ୍ରୋବ୍ଲେମ୍ କରିବ, ଆଉ କିଛି ଆନାଲିସିସ୍ କରିବ, ତାକୁ ଯେଉଁ ତଥ୍ୟକୁ ବିଶ୍ଳେଷଣ କରିବ। ବିଶ୍ଳେଷଣ କରିକି ତାପରେ ତାକୁ ଲାଷ୍ଟ କ'ଣ ହେଇଯିବ? ଲର୍ଣ୍ଣିଂ ହେଇଯିବ। ତ ଦେନ୍ ଆସିବ ଲର୍ଣ୍ଣିଂ। ତ ପିଲାଟି ଶିଖିଯିବ କେମିତି ଆଡ଼ିସନ୍ ହେଉଛି, ତ ପରେ ସେ ଆଡ଼ିସନ୍ କିଛି ଦେଲେ ସେ କରିପାରିବ। ତ ଇଏ ହେଲା ଅବଜରଭେସନ୍ ଥ୍ରୋ ଲର୍ଣ୍ଣିଂ। ତ ଆମେ ବୁଝିଗଲେ ତ ପିଲାଟି କେମିତି ନୋଟିସ୍ କରୁଛି, ନୋଟିସ୍ କଲା ପରେ ନିଜେ କିଛି ଜିନିଷ ଶିଖୁଛି, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ଥ୍ରୋ ଅବଜରଭେସନ୍ କହିବା। ତ ଇଏ ଥିଲା ଫାର୍ଷ୍ଟ ପ୍ରୋସେସ୍, ଯେଉଁଟାକି ଯାହା ଥ୍ରୋରେ ପିଲାଟି ଲର୍ନ କରୁଛି। ତ ଯିବା ଆମେ ସେକେଣ୍ଡ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ଟି ଥିଲା ଲର୍ଣ୍ଣିଂ ଥ୍ରୋ ଇମିଟେସନ୍। ତ ଲର୍ଣ୍ଣିଂ ଥ୍ରୋ ଇମିଟେସନ୍, ଯେଉଁଟାକି ଅନୁକରଣ ମାଧ୍ୟମରେ ଶିକ୍ଷଣ। ଇମିଟେସନ୍ ହେଲା ଅନୁକରଣ କରିବା, ଅନ୍ୟର ଆକ୍ଟିଭିଟିକୁ ଆମେ ଦେଖିବା ଆଉ ତାକୁ କପି କରିବା, ଫଲୋ କରିବା। ତ ଅନୁକରଣ ମାଧ୍ୟମରେ ଶିକ୍ଷଣ। ଆଗେ ଜାଣିବା ଇମିଟେସନ୍ କ'ଣ। ଅନୁକରଣ ହେଲା ଗୋଟେ, ଯେତେବେଳେ ପିଲାଟି ଜନ୍ମ ହେଉଛି, ସେ ଆପେ ଆପେ ଅନୁକରଣ କରିବା ତାର ଆପେ ଆପେ ଆରମ୍ଭ ହେଇଯାଏ। ସେ ଯଦି କିଏ କଥା କହୁଛି, କିଛି ସାଉଣ୍ଡ ହେଉଛି, ତ ସେଇ ହିସାବରେ ସେ ସାଉଣ୍ଡ କରେ, କଥା କହିବା ଷ୍ଟାର୍ଟ କରେ। ତାହେଲେ ଏସବୁ ତାର ଗୋଟେ କ'ଣ ସହଜାତ ପ୍ରବୃତ୍ତି। ଯେତେବେଳେ ପିଲାଟି ଜନ୍ମ ହେଉଛି, ସାଙ୍ଗରେ ସେ ଯେଉଁ ଇମିଟେସନ୍ କ୍ୱାଲିଟିକୁ ସାଙ୍ଗରେ ଧରିକି ଆସିଛି, ତା ଇମିଟେସନ୍ଟା ହେଲା ତାର ଗୋଟେ ସହଜାତ ପ୍ରବୃତ୍ତି। ଶିଶୁ କ'ଣ କରେ? ତା ଆଖପାଖରେ ଯେଉଁ ଲୋକମାନେ ରହୁଛନ୍ତି, ସେ ଲୋକମାନଙ୍କର ଯେକୌଣସି ଗୁଣ ଯେଉଁଟା ତାକୁ ଭଲ ଲାଗେ, ସେ କ'ଣ କରେ? ତାକୁ କପି କରେ, ତାକୁ ସେ ଅନୁକରଣ କରେ। ମା ହେଲା ରୋଷେଇ କରୁଛନ୍ତି, ତ ମାଆଙ୍କର ରୋଷେଇ କାମ ଯଦି ଛୁଆଟିକୁ, ଝିଅଟିକୁ ଭଲ ଲାଗିଲା, ସେ କ'ଣ କରିବ? ମା ଯେମିତି ରୋଷେଇ କରୁଛନ୍ତି, ସେ ତାଙ୍କୁ ରୋଷେଇ କରିବା ଆରମ୍ଭ କରିବ। ତ ଏଇ ଯେଉଁ ମାଆଙ୍କର ଯେଉଁ ଆକ୍ଟିଭିଟିକୁ ସେ କପି କଲା, ତ ତାକୁ ଆମେ କ'ଣ କହିବା? ଇମିଟେସନ୍ ବୋଲି କହିବା। ତାହେଲେ ଇମିଟେସନ୍ କ'ଣ? Imitation is copying or reproducing others' action, reproducing others' action. ତ ଅନ୍ୟ ଜଣଙ୍କର ବ୍ୟବହାରକୁ ଗୋଟେ ପିଲା ଯଦି କପି କରୁଛି ଆଉ ସେ ନିଜେ ଆଉ ଥରେ ରିପ୍ରଡ୍ୟୁସ୍ କରୁଛି, ତାକୁ ଆମେ କ'ଣ କହିବା? ଇମିଟେସନ୍ ବୋଲି କହିବା। ତ ଅନୁକରଣର ଅର୍ଥ କ'ଣ? ଅନ୍ୟ ଜଣଙ୍କର ଅଭ୍ୟାସ, କାର୍ଯ୍ୟକଳାପ। ଜଣେ ପିଲାମାନେ, ବହୁତ ପିଲା ଥାଆନ୍ତି, ଟିଚର ଯେମିତି ମାନେ କରୁଛନ୍ତି, ତାଙ୍କର ଯେଉଁଟା କ'ଣ ଥାଏ, ଅଭ୍ୟାସ ଥାଏ, ସେ ଯଦି ସେମିତି କିଛି କରୁଛନ୍ତି, ତାଙ୍କର ଆକ୍ଟିଭିଟିକୁ ଆଉ ପିଲାମାନେ କ'ଣ କରନ୍ତି? ଫଲୋ କରନ୍ତି, ଇମିଟେସନ୍, ଇମିଟେଟ୍ କରନ୍ତି। ତ ସେଟା ହେଲା ଇମିଟେସନ୍। ତ ଅବିକଳ ନକଲ କରନ୍ତି ଆଉ ଅନ୍ୟଠାରୁ ଦେଖିକି ଶିଖନ୍ତି, ଶିଖିକି ଅନ୍ୟ ଜଣଙ୍କ ପାଖରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଇମିଟେସନ୍ କୁହାଯାଏ। ତ ଇମିଟେସନ୍ରେ ଗୋଟେ ମଡ଼େଲ ରହିଥାଏ ନିହାତି, ଜଣଙ୍କ ଠାରୁ ସେ ଶିଖେ। ତ ଫାଷ୍ଟ ଯେଉଁଟା ଆମେ ଅବଜରଭେସନ୍ ବି ପଢ଼ିଥିଲେ, ଅବଜରଭେସନ୍ରେ ବି ଜଣେ ମଡ଼େଲ ରହୁଛି, ଅବଜରଭେସନ୍ ପ୍ରୋସେସ୍ରେ ବି ଜଣେ ମଡ଼େଲ ରହିଥାଏ। ସେ ମଡ଼େଲ ଠାରୁ ହିଁ ସେ ଶିଖିଥାଏ, ବୁଝିହେଲା? ମଡ଼େଲ ଠାରୁ ହିଁ ଶିଖିଥାଏ। ସେ ଯାହା ଶିଖିବାକୁ ଚାହୁଁଛି, ସେଇ ହିସାବରେ ତାର ସେ ଜଣେ ମଡ଼େଲ ଖୋଜି ନିଏ ଆଉ ସେ ତାଙ୍କ ଠାରୁ ଶିଖେ। ସିଏ ହେଲା ରହିଲା ମଡ଼େଲ, ବୁଝିହେଲା? ଆଉ ଏଠି ରହିଥାଏ ମଡ଼େଲ ହେଲା ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି, ଆଉ କିନ୍ତୁ ଯେଉଁ ଶିଖୁଛି ଲର୍ଣ୍ଣର, ସେ ହେଲା କେବଳ ସେନ୍ସେସ୍ ଥ୍ରୋରେ ପାର୍ଟିସିପେଟ୍ କରୁଛି। କିନ୍ତୁ ଯେତେବେଳେ ଆମେ ଇମିଟେସନ୍ କଥା କହିବା, ଇମିଟେସନ୍ରେ କ'ଣ ହୁଏ? ଇମିଟେସନ୍ରେ ଯେଉଁ ମଡ଼େଲ ରହିଛି, ମଡ଼େଲ ଠାରୁ ପିଲାଟି ଶିଖିଥାଏ। ହେଲା, ସେ ତାର ନିଜର ଗୋଟେ ମଡ଼େଲ ବାଛି ନିଏ, ମୁଁ ୟାଙ୍କ ଠାରୁ ଏଇଟା ଶିଖିବି। ତ ଶିଖିଥାଏ ଆଉ ଶିଖିବା ଦ୍ୱାରା ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାଏ। ତ ଅବଜରଭେସନରେ ସେ ସେନ୍ସେସ୍ ଥ୍ରୋରେ ପାର୍ଟିସିପେଟ୍ କରିଥାଏ, ଏଠି ହେଲା ସେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାଏ ଇମିଟେସନ୍ରେ। ତ ଏଇ ମଡ଼େଲ କିଏ? ତ ଏଇ ମଡ଼େଲ କିଏ ହେଇପାରିବ? ଯେକୌଣସି ଗୋଟେ ବ୍ୟକ୍ତି ଯେ ତାଠାରୁ ଅଧିକ କିଛି ଜାଣିଥିବ ଆଉ ସେ ଯାହାଠାରୁ ଶିଖିବାକୁ ଚାହୁଁଥିବ, ଯେମିତିକି ତାର ପ୍ୟାରେଣ୍ଟସ୍ ବି ହେଇପାରିବେ, ତାର ଯେକୌଣସି ସିବଲିଙ୍ଗସ୍ ହେଇପାରିବେ, ଭାଇ ଭଉଣୀ, ଟିଚର୍ସ। ପ୍ରାୟତଃ ଟିଚର୍ ମାନେ ହିଁ ପିଲାମାନଙ୍କର ଇମିଟେସନ୍ ଯଦି ମଡ଼େଲ ହେଇଥାନ୍ତି। ତ ଟିଚର୍ ଆଉ ଯେକୌଣସି ଆଡଲ୍ଟ ମେମ୍ବର୍ସ। ତ ଯାହାଠାରୁ ସେ କିଛି ଶିଖିବାକୁ ପାଇବେ, ସେ ତାକୁ କ'ଣ କରିବେ? ଅନୁକରଣ କରିବେ। ତ ସେମାନେ ତା ପାଇଁ କ'ଣ ରହିବେ? ମଡ଼େଲ ବୋଲି ରହିବେ। ଆଉ ଯଦି ଆମେ କହିବା, all imitations are learning. ଯେକୌଣସି ଧର ପିଲାଟି କେମିତି ଭଉଣୀ ମାନେ ସେଠି ଗୋଟେ ଝିଅଟି ଦେଖିଲା ତା ଭଉଣୀ କେମିତି ଚାଲୁଛି, ତ ଏଟାକୁ ଆମେ ଇମିଟେସନ୍ ବୋଲି କହିଲେ, ଯେ ଅବିକଳ ନକଲ କଲା। ତ ଏହା ଥ୍ରୁରେ ଲର୍ଣ୍ଣିଂ ହେଲା କି ନା? ଏ ତ ସବୁ ଇମିଟେସନ୍କୁ ଆମେ ଲର୍ଣ୍ଣିଂ କହିବା ନାହିଁ। କେତେବେଳେ ଲର୍ଣ୍ଣିଂ କହିବା? ଯେତେବେଳେ ପିଲାଟି ଇମିଟେସନ୍ କରୁଛି, ଇମିଟେସନ୍ କରିବା ପରେ ନିଜେ ସେ କାମଟିକୁ ପରମାନେଣ୍ଟଲି ବିହେଭିଅର, ନିଜ ବିହେଭିଅରରେ ସେ ପରମାନେଣ୍ଟ ରଖୁଛି, ତ ସେତେବେଳେ ଆମେ କହିବା ସେ ହେଲା କ'ଣ ହେଲା? ଲର୍ନ କଲା। ତ ଟିଚର ଆଡ଼ିସନ୍ କଲେ, ପିଲାଟି ଆଡ଼ିସନ୍କୁ ଶିଖିଲା, ହେଲା, ଆଡ଼ିସନ୍ କେମିତି ସେ କଲେ ସେ ଶିଖିଲା, ବା ଯେକୌଣସି ପୋଏମ୍କୁ ଟିଚର କେମିତି ହେଲା, ପୋଏମ୍କୁ ଟିଚର କେମିତି ଶୁଣଉଛନ୍ତି, ତ ସେଇ ଶୁଣେଇବାକୁ କ'ଣ ହେଉଛି, ପିଲାଟି ଦେଖିଲା, ଇମିଟେଟ୍ କଲା କି ଏଇ ପ୍ରୋସେସ୍ରେ ଏଇ ସ୍ୱର ଲୟ ତାଳ ଦେଇକି ଟିଚର ଶିଖଉଥିଲେ। ତ କେବଳ ଶୁଣିଲା, ତା କିଛି ସମୟ ପାଇଁ କଲା, ତ ସେଇଟା ହେବନି ଇମିଟେସନ୍। ତାକୁ ନିଜ ବ୍ୟବହାରରେ ପ୍ରଦର୍ଶନ କରିବ। ସେଇ ବି ଯେତେବେଳେ କୌଣସି ପୋଏମ୍ ଥିବ, ସେ ସୁନ୍ଦର ସେ ଗାଇବ, ତ ଆମେ ଜାଣିବା ସେ କ'ଣ ହେଇଗଲା, ସେ ଇମିଟେସନ୍ କଲା, ସେ ତାର ଇମିଟେସନ୍ ଥ୍ରୋରେ ଲର୍ଣ୍ଣିଂ ହେଲା। ତ ଯେତେବେଳେ ସେ ପରମାନେଣ୍ଟ ବିହେଭିଅର, ଇମିଟେସନ୍ଟା ପରମାନେଣ୍ଟ ବିହେଭିଅରରେ ପରିଣତ ହେଇଯିବ, ସେତେବେଳେ ଆମେ କ'ଣ କହିବା? ଏଇଟା ରିଏଲ୍ ଇମିଟେସନ୍ ବୋଲି କହିବା, ଆଉ ସେଇ ଇମିଟେସନ୍ ଥ୍ରୋରେ ହିଁ ଲର୍ଣ୍ଣିଂ ହେଇଥାଏ। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଇମିଟେସନ୍ ଅଛି। ଯେମିତିକି ମୁଁ କ'ଣ କହିବି, ଗୋଟେ ପିଲାଟି କ'ଣ କଲା, ଅନ୍ୟ ଜଣକୁ ଅବିକଳ ନକଲ କରୁଛି, ଯେକୌଣସି କାମ ପାଇଁ ଅବିକଳ ନକଲ କରୁଛି, ତାକୁ ଆମେ କ'ଣ କହିଲେ? ଇମିଟେସନ୍ ବୋଲି କହିଲେ, ଅନୁକରଣ କହିଲେ। ଯଦି ପିଲାଟି ବାପା ମାଆଙ୍କର କଥାକୁ ମାନୁଛି, ବାପା ମାଆଙ୍କର ଆଦେଶ, ପ୍ୟାରେଣ୍ଟସ୍ ହଉ ଟିଚର୍ ହଉ, ତାଙ୍କର ଆଦେଶ ମାନୁଛି, ତ ତାହେଲେ କ'ଣ କହିବା? ଉପଦେଶ ଗ୍ରହଣ କଲା, ସେ ଆଡ଼ଭାଇସ୍କୁ ଗ୍ରହଣ କଲା। ଆଉ ଯଦି ପିଲାଟି କ'ଣ କରୁଛି, ତ ମା କାନ୍ଦୁଛନ୍ତି, ଝିଅଟି ଯାଇକି ମାଆଙ୍କ ପାଖରେ ବସିଲା, ମା କାନ୍ଦୁଛି, ମାଆକୁ ଦେଖିକି ସେ କାନ୍ଦିଲା, ତ ସେତେବେଳେ କ'ଣ କଲା? ସେ ସିମ୍ପାଥି ଦେଖେଇଲା, ସହାନୁଭୂତି। ଏଇଟା କ'ଣ ଆସିଲା? ତାକୁ ଏଇ ଟାଇପ୍ର ଇମିଟେସନ୍ଟାକୁ କ'ଣ କହିବା ଆମେ? ସିମ୍ପାଥି ବୋଲି କହିବା, ସହାନୁଭୂତି ବୋଲି କହିବା। ଏମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ଇମିଟେସନ୍ ପିଲାଙ୍କ ପାଖରେ ଦେଖାଯାଇଥାଏ। ତ ଏବେ ଦେଖିବା ଟାଇପ୍ସ ଅଫ୍ ଇମିଟେସନ୍, କ'ଣ ସବୁ ରହିଛି ଇମିଟେସନ୍ର ଟାଇପ୍, ଅନୁକରଣର ପ୍ରକାର ଭେଦ। ଇମିଟେସନ୍ର କ'ଣ ସବୁ ଟାଇପ୍ସ ରହିଛି ଦେଖିବା। ତ ଏଇ ଯେଉଁ ଇମିଟେସନ୍ର ଟାଇପ୍ସ ଗୁଡ଼ିକ କିଏ ଦେଇଥିଲେ? By Drever and M S Dougall. Drever ଆଉ ଏମ୍ ଏସ୍ ଡାଉଗେଲ୍ ଦେଇଥିଲେ, ଡ୍ରେଭର ଦେଇଥିଲେ। ତ ମନେ ରଖିବା, ଇମିଟେସନ୍ ଥିଓରି ଦେଇଥିଲେ ଡ୍ରେଭର। ଆଉ ଆମେ ପଢ଼ିଲେ ଯେଉଁ ପ୍ରିଭିୟସରେ ଅବଜରଭେସନ୍, ଅବଜରଭେସନ୍ ଦେଇଥିଲେ କିଏ? ତ ଅବଜରଭେସନ୍ ଥିଓରି ଦେଇଥିଲେ ବାନ୍ଦୁରା। ଏଇଟା ମନେ ରଖିବା, ଅବଜରଭେସନ୍ ଥିଓରି ଦେଇଥିଲେ କିଏ? ବାନ୍ଦୁରା। ଆଉ ଇମିଟେସନ୍ ଥିଓରି ଦେଇଥିଲେ ଡ୍ରେଭର। ତ ଡ୍ରେଭରଙ୍କ ଅନୁସାରେ ଇମିଟେସନ୍ ସେ ଫାଇଭ୍ ଟାଇପ୍ସ ଡିଭାଇଡ଼ କଲେ। ଇମିଟେସନ୍ ଫାଇଭ୍ ଟାଇପ୍ସର ହେଇପାରିବ। ଗୋଟେ ହେଲା conscious imitation, unconscious imitation, sympathetic imitation, ideomotor imitation, ଆଉ ଗୋଟେ ହେଲା ମିନିଂଲେସ୍ ଇମିଟେସନ୍। କନସିୟସ୍ ଇମିଟେସନ୍ କ'ଣ? ମାନେ ଜ୍ଞାତ ଅନୁକରଣ। ପିଲାଟି ଯଦି ଜାଣିକି ଅନ୍ୟ ଜଣକୁ ଅନୁକରଣ କରୁଛି, ତ ସେକୁ ଆମେ କ'ଣ କହିବା? ଜ୍ଞାତ ଅନୁକରଣ। ଯେମିତିକି ସେ ଅଭିନୟ କରିବ, ସେ ଗୋଟେ ମୁଭି ଦେଖିଲା ବା ଗୋଟେ କାର୍ଟୁନ୍ ଦେଖୁଛି, କାର୍ଟୁନରେ ଯାହା ସେଠି କାର୍ଟୁନ୍ କ୍ୟାରେକ୍ଟର ଯେଉଁ ରହିଛି, ସେ ଯାହା କରୁଛି, ତା ଆକ୍ଟିଭିଟିକୁ ଇଏ କ'ଣ କଲା? ଅନୁକରଣ କଲା ଆଉ ନିଜେ କପି କଲା।
ତ ତାକୁ ଆମେ କ'ଣ କହିବା? ଜ୍ଞାତ ଅନୁକରଣ। ନିଜ ଇଚ୍ଛାରେ ସେ ଅନୁକରଣ କରୁଛି ନିଜ ଜ୍ଞାତ ସାରରେ, ତାକୁ କ'ଣ କହିବା? ଜ୍ଞାତ ଅନୁକରଣ। ଯେମିତିକି କନସିୟସ୍ ଇମିଟେସନ୍ ଯେମିତିକି ଆସିଥାଏ ଅଭିନୟ କରିବା, ଅନ୍ୟକୁ ଦେଖିକି ଅଭିନୟ କରିବା, ଗୀତ ଗାଇବା, ସଙ୍ଗୀତରେ ଗୀତ ଗାଇବା, ଭାଷଣ ଦେବା, ଏସବୁ ରହିବ କ'ଣ? ଆଉ ଯେ ପାଠ ପଢ଼ିବା ବା ଅଧ୍ୟାପନା, ଲର୍ନ, ଏସବୁ କ'ଣ ଆସିବ? ଷ୍ଟଡି, ସେଟା ସବୁ କ'ଣ ଆସିବ? କନସିୟସ୍ ଇମିଟେସନ୍। ପିଲାଟି ନିଜ ଜ୍ଞାତ ସାରରେ କରିଥାଏ, ସେଟା ହେଲା କନସିୟସ୍ ବା ଜ୍ଞାତ ଅନୁକରଣ। ଦେନ୍ ଆସିଲା ଅନକନସିୟସ୍, ତାର ଉଲ୍ଟା ରହିଲା ଅଜ୍ଞାତ, ଅଜ୍ଞାତ ଅନୁକରଣ। ଅଜ୍ଞାତ ଅନୁକରଣ ବା ନିଜ ଅଜାଣତରେ ପିଲାଟି ଯାହା କରୁଛି, ଯଦି ଅଜାଣତରେ ଅନ୍ୟକୁ ଅନୁକରଣ କରୁଛି, ତାକୁ ଆମେ କ'ଣ କହିବା? ଅଜ୍ଞାତ ଅନୁକରଣ। ଯେମିତିକି ଗୋଟେ ସୋସାଇଟିରେ ପିଲାଟି ରହୁଛି, ସୋସାଇଟିର ନର୍ମସ୍ ରହିଛି, କଲଚର ରହିଛି, ତ ସୋସାଇଟିର ନର୍ମସ୍ କଲଚର ସେ କ'ଣ କରେ? ଆପେ ଆପେ ଅନୁକରଣ ହେଇଯାଏ ତା ଦ୍ୱାରା। ତ ତା ସେ ଯେଉଁ ସୋସାଇଟିରେ ରହିଛି, ଲେଟ୍ ଝିଅ ପିଲାମାନେ ଘରୁ ବାହାରିବେ ନାହିଁ, ରାତିରେ ବେଶୀ ସମୟ ସେ ଘରୁ ରହିବେନି, ସେ ଏଇସବୁ ଜିନିଷ ଗୁଡ଼ିକ ଯେଉଁ ଶିଖୁଛି, ସେ ଆପେ ଆପେ ନିଜର ଯେଉଁ ସୋସାଇଟିରୁ ଅଜ୍ଞାତରେ ସେ ଶିଖିଯାଉଛି। ଏଟାକୁ କ'ଣ କହିବା? ଅନକନସିୟସ୍ ଇମିଟେସନ୍ ବୋଲି କହିବା। ଦେନ୍ ଆସିଲା ସିମ୍ପାଥେଟିକ୍ ଇମିଟେସନ୍। ସିମ୍ପାଥେଟିକ୍ ଇମିଟେସନ୍ କ'ଣ? ସହାନୁଭୂତି ପ୍ରଦର୍ଶନ ବା ସହାନୁଭୂତିକ ଅନୁକରଣ। ସହାନୁଭୂତିକ ଅନୁକରଣ ରହିଲା। ସହାନୁଭୂତିକ ଅନୁକରଣ ଯେ ଜଣେ ଜଣଙ୍କର ଜଣେ ହସୁଛି, ଆମେ ତା ପାଖରେ ବସିଲେ, କିଛି ଗୋଟେ ମଜା କଥା ଅଛି, ହସୁଛି, ତ ଆମେ ତାକୁ ଦେଖା ଦେଖି ଆପେ ଆପେ ହସନ୍ତି, ହସିବା, କାନ୍ଦିବା, ତ ଏସବୁ ରହିଲା କ'ଣ? ସିମ୍ପାଥେଟିକ୍ ସିମ୍ପାଥେଟିକ୍ ଇମିଟେସନ୍, ସହାନୁଭୂତି ସୂଚକ ଅନୁକରଣ। ଯେତେବେଳେ ଜଣେ ହସୁଛି ଆମେ ହସିବା, ଜଣେ କାନ୍ଦୁଛି ଆମେ କାନ୍ଦିବା, ଜଣେ ରାଗିଲେ ବି ଆମେ ରାଗି ଯାଉଛନ୍ତି, ଏସବୁ ରହିଲା କ'ଣ? ସିମ୍ପାଥେଟିକ୍ ଇମିଟେସନ୍। ଦେନ୍ ଆସିଲା ଇଣ୍ଡିଓ ମଟର ଇମିଟେସନ୍, ଯେଉଁଟାକୁ ଆମେ କ'ଣ କହିବା? କ୍ରିୟାତ୍ମକ ଅନୁକରଣ। କ୍ରିୟାତ୍ମକ ଅନୁକରଣ। ତ ମୋଟର ଇମିଟେସନ୍ କ'ଣ ନା, ଯେତେବେଳେ କ'ଣ ହେଉଛି ନା, ଯେତେବେଳେ ଆମେ ଅନ୍ୟର କ୍ରିୟାକୁ, ଅନ୍ୟର କାର୍ଯ୍ୟକଳାପକୁ ଆମେ ଯେତେବେଳେ ଇମିଟେସନ୍ କରାଯାଉଛି, ଗୋଟେ ପିଲାଟି ଅନ୍ୟର କାର୍ଯ୍ୟକଳାପକୁ ଇମିଟେଟ୍ କରୁଛି, ତାକୁ ଆମେ କ'ଣ କହିବା? ଇଣ୍ଡିଓ ମଟର ଇମିଟେସନ୍, ଯେଉଁଥିରେ କି ତାର ସେ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିବ, ସେଟା ହେଲା ଇଣ୍ଡିଓ ମଟର ଇମିଟେସନ୍। ଯେତେବେଳେ ପିଲାଟି କ୍ରିକେଟ୍ ଦେଖୁଛି, କ୍ରିକେଟ୍ ଖେଳ ଦେଖୁଛି, ତ କ୍ରିକେଟ୍ ଖେଳ ଯେତେବେଳେ କ'ଣ ହେଉଛି, ଜଣେ କ୍ରିକେଟର କ୍ରିକେଟ୍ ଖେଳୁଛି, ତ ସେଇ ହିସାବରେ ହାତଟି ବି ମୁଭ୍ କରିଥାଏ ପିଲାଟି, ତ ସେଇଟା ହେଲା କ'ଣ? ଇଣ୍ଡିଓ ମଟର ଇମିଟେସନ୍। ସେମିତି ଆଉ ଗୋଟେ କଥା କହିବା, ସମସ୍ତେ ଫଙ୍କସନ୍ରେ ବସିଛନ୍ତି, ଜଣେ ତାଳି ମାରିବା ଆରମ୍ଭ କଲା, ତ ଜଣେ ତାଳି ମାରିଲା ମାନେ ତାକୁ ଦେଖା ଦେଖି ଆମେ ସମସ୍ତେ ତାଳି ମାରନ୍ତି, ତ ସେଇଟା ହେବ କ'ଣ? ଇଣ୍ଡିଓ ମଟର ଇମିଟେସନ୍, କ୍ରିୟାତ୍ମକ ଅନୁକରଣ ବୋଲି କୁହାଯିବ। ଦେନ୍ ଆସିଲା ମିନିଂଲେସ୍ ଇମିଟେସନ୍। ବେଳେବେଳେ ଏମିତି ହୁଏ ମିନିଂଲେସ୍ ଇମିଟେସନ୍। ଛୋଟ ପିଲା କ'ଣ କରେ ନା, କିଛି କାମ କାରଣ ନଥାଏ ସେମିତିକା ଅନୁକରଣର, ସେ କ'ଣ କରେ? ଆପେ ଆପେ ଯେଉଁ ତାର ଗୁରୁଜନ ଅଛନ୍ତି, ତାର ପ୍ୟାରେଣ୍ଟସ୍ ଅଛନ୍ତି, ତ ତାଙ୍କଠାରୁ ସେ କୌଣସି ଜିନିଷ ଆପେ ଆପେ ଶିଖିଥାଏ ବା ତାକୁ ଅନୁକରଣ କରିଥାଏ। ତାକୁ ଆମେ କ'ଣ କହିବା? ମିନିଂଲେସ୍ ଇମିଟେସନ୍, ଯେଉଁଟାକି ଅର୍ଥହୀନ ଅନୁକରଣ। ଅର୍ଥହୀନ ଅନୁକରଣ କ'ଣ ନା, ଯେତେବେଳେ ପିଲାଟି କ'ଣ କରେ, ଅନ୍ୟଠାରୁ, ଯେକୌଣସି ତାର ପ୍ୟାରେଣ୍ଟସ୍ଙ୍କ ଠାରୁ ଶିଖିଥାଏ ଆଉ କୌଣସି ତାର ମିନିଂ ନଥାଏ, ତାକୁ କ'ଣ କହିବା? ଅର୍ଥହୀନ ଅନୁକରଣ ବୋଲି କହିବା। ଏଇ ଅନୁକରଣ ପ୍ରାୟତଃ ବେଶୀ ଶିଶୁ ହିଁ ଦେଖାଯାଏ। ଶିଶୁମାନଙ୍କ ଠାରେ ଏହି ପ୍ରକାର ଅନୁକରଣ ବେଶୀ ଦେଖାଯାଇଥାଏ। ଏଇ ଯେଉଁ ମିନିଂଲେସ୍ ଇମିଟେସନ୍, ଯେମିତିକି ବାପା କେମିତି ଡ୍ରେସିଂ କରୁଛନ୍ତି, ମା କେମିତି ଡ୍ରେସିଂ କରୁଛି, ଭଉଣୀ କେମିତି ମୁଣ୍ଡ କୁଣ୍ଡଉଛି, ତ ଏସବୁକୁ ଦେଖିକି ସେ ଶିଖିଥାଏ, ସେଇଟା କ'ଣ? ମିନିଂଲେସ୍ ଇମିଟେସନ୍। ତ ବୁଝିହେଲା ଇମିଟେସନ୍ର ଟାଇପ୍ସ ଗୁଡ଼ିକ କ'ଣ ଦେଖିଲେ? Conscious imitation, unconscious imitation, sympathetic imitation, ideomotor imitation ଆଉ ମିନିଂଲେସ୍ ଇମିଟେସନ୍। ତ ଏସବୁ ରହିଲା ଟାଇପ୍ସ ଅଫ୍ ଇମିଟେସନ୍ସ। ଏବେ ଦେଖିବା ଲଜ୍ ଅଫ୍ ଇମିଟେସନ୍ସ କ'ଣ, ଇମିଟେସନ୍ର କ'ଣ ସବୁ ଲଜ୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା। କ'ଣ ନା ଅନୁକରଣର ନିୟମ। ତ କେତେବେଳେ ଅନୁକରଣଟି ହେଇଥାଏ? ତ ଅନୁକରଣ ନିୟମ କ'ଣ କ'ଣ ରହିଥାଏ? ସବୁବେଳେ କ'ଣ ହେଇଥାଏ? ଅନୁକରଣ ଯେଉଁ ପିଲାଟି କରୁଛି, ସେ କ'ଣ କରେ? ଇମିଟେସନ୍ଟା ସବୁବେଳେ ଅନ୍ୟଠାରୁ ଆସିଥାଏ। ଅନୁକରଣ ସବୁବେଳେ ଅନ୍ୟଠାରୁ ଆସିଥାଏ, ସେ ନିଜେ କ୍ରିଏଟ୍ କରେନି, ଅନ୍ୟକୁ ଦେଖିକି ଶିଖିଥାଏ। ତ ଅନୁକରଣ ସବୁବେଳେ କ'ଣ ନା acquired from other, acquired from other, ଅନ୍ୟଠାରୁ ଅର୍ଜିତ ହେଇକି ଆସିଥାଏ। ଆଉ କ'ଣ ହୁଏ ଏଇ ଯେଉଁ ଇମିଟେସନ୍ ପ୍ରୋସେସ୍ରେ? ତ ଆମେ ଅବଜରଭେସନ୍ ପ୍ରୋସେସ୍ରେ ଚିନ୍ତନ ଅଧିକା ଥିଲା, କିନ୍ତୁ ଏଠି ଚିନ୍ତନ ନଥାଏ। ଆପେ ଆପେ ସେ କ'ଣ କରେ? ଚିନ୍ତନ ଅପେକ୍ଷା କାର୍ଯ୍ୟକଳାପ। ସେଠି ସେ ଆକ୍ଟିଭ ନଥିଲା, କେବଳ ଚିନ୍ତନ ଥିଲା। ଏଠି ଚିନ୍ତନ କମ୍ ଥାଏ ଆଉ ଆକ୍ଟିଭିଟି ଅଧିକା ଥାଏ।
ବୁଝିହେଲା? ଆଉ କ'ଣ ହୁଏ ନା ଇମିଟେସନ୍ କ'ଣ ହୁଏ? ଆଗେ ମନ ଭିତରେ ସୃଷ୍ଟି ହୁଏ। ତ ପିଲାଟି ଆଗେ କ'ଣ ଭାବେ କି ମୋ ମାଆଙ୍କର ଏ କାମଟା ତାକୁ ଭଲ ଲାଗିଲା, ତାକୁ ଆଗେ କ'ଣ କରିବ? ସେ ଅନୁକରଣ କରିବାକୁ ଚାହିଁବ। ମନରୁ ଆଗେ ସୃଷ୍ଟି ହୁଏ, ତାପରେ ତା କାର୍ଯ୍ୟକଳାପ ବାହାରେ ଦେଖାଯାଇଥାଏ। ଆଉ କ'ଣ ହୁଏ ନା ଇମିଟେସନ୍ ବାରମ୍ବାର ପ୍ରାୟତଃ ପ୍ରଦର୍ଶନ ହୋଇଥାଏ, ଆଉ ଯାହାଦ୍ୱାରା କି ଜଲ୍ଦି ବଢ଼ିଯାଏ, ଇମିଟେସନ୍ଟା ଜଲ୍ଦି ବଢ଼ିଯାଏ। ଇଏ ଥିଲା ଲଜ୍ ଅଫ୍ ଇମିଟେସନ୍। ତ ଇମିଟେସନ୍ର ଟାଇପ୍ସ ଦେଖିଲେ, ଇମିଟେସନ୍ କ'ଣ ବୁଝିଲେ ଆଉ ଲଜ୍ ବି ଦେଖିଲେ। ଏବେ ଦେଖିବା କ'ଣ ତାର ଇଫେକ୍ଟ ରହିଛି ଲର୍ଣ୍ଣିଂରେ। ତ ଆମେ କହିଥିଲେ କି ଲର୍ଣ୍ଣିଂ ଥ୍ରୋ ଇମିଟେସନ୍, ଇମିଟେସନ୍ ଥ୍ରୋରେ ଲର୍ଣ୍ଣିଂ ହେଉଛି। ତ ଏବେ ଦେଖିବା କେମିତି ଲର୍ଣ୍ଣିଂରେ ସେ ପ୍ରଭାବ ପକାଉଛି। ତ ଇମିଟେସନ୍ର ପ୍ରଭାବ ଲର୍ଣ୍ଣିଂରେ କ'ଣ ରହିଛି? ତ ଶିକ୍ଷଣରେ ଅନୁକରଣର ପ୍ରଭାବ। ତ ଆମେ ସମସ୍ତେ ଶୁଣିଥିବା କି ନକଲରେ କ'ଣ ହୁଏ? ପିଲାଟିର ଚିନ୍ତନ ନଷ୍ଟ ହୁଏ। ଯଦି ସେ ସବୁବେଳେ ଅନ୍ୟକୁ କପି କରୁଛି, ପିଲାର କ'ଣ ଥିଙ୍କିଂ, ଯେଉଁ ଥିଙ୍କିଂ ଆବିଲିଟିଟା କ'ଣ ହେଇଯାଏ? ନଷ୍ଟ ହେଇଯାଏ। କିନ୍ତୁ କିଛି ଜିନିଷ ଅଛି ଯେଉଁଥିକୁ ଆମେ କ'ଣ କରିବାକୁ ପଡ଼ିବ? ଇମିଟେଟ୍ କରିବାକୁ ହିଁ ପଡ଼ିଥାଏ। ଯେମିତିକି ଆମର ସାଂସ୍କୃତିକ କାର୍ଯ୍ୟକଳାପ, ଯେମିତି କଲଚରାଲ, ଆଉ ଆମର ସୋସାଇଟିର ନର୍ମସ୍, ଏସବୁକୁ ଆମେ କ'ଣ କରନ୍ତି? ଆମକୁ ଅନୁକରଣ କରିବାକୁ ପଡ଼ିଥାଏ। ଆଉ ଅନୁକରଣ ମାଧ୍ୟମରେ ବି ପିଲାଟିର ଆବେଗିକ ବିକାଶ, ପ୍ରାୟତଃ ତାର ଇମୋସନାଲ ଡେଭଲପମେଣ୍ଟ ଅଧିକ ହେଇଥାଏ ଏଇ ଇମିଟେସନ୍ ଥ୍ରୋରେ। ଆଉ ଦେଖିବା ଏମିତି କ'ଣ ସବୁ ଡେଭଲପ୍ ହେଇଥାଏ ଇମିଟେସନ୍ରେ। ଫାର୍ଷ୍ଟ ରହିଲା ଲାଙ୍ଗୁଏଜ୍ ଲର୍ଣ୍ଣିଂ। ତ ତାର ଭାଷା ଶିକ୍ଷଣ ହେଇଥାଏ। ପିଲାଟିର ମୁଖ୍ୟତଃ ଇମିଟେସନ୍ ଥ୍ରୋରେ ଭାଷା ଶିକ୍ଷଣ ହେଇଥାଏ। ମୁଁ କହୁଥିଲି କି ଯେତେବେଳେ ପିଲାଟି ଜନ୍ମ ହେଉଛି, ତ କୌଣସି ଭାଷା ଶିଖିନଥାଏ। ତାର ପରିବାର ଲୋକମାନଙ୍କ ସହିତ ସେ କଥା, ତାଙ୍କ ସହିତ ରହିକି ସେମାନଙ୍କୁ ଅନୁକରଣ କରିକି, ସେମାନେ କ'ଣ କଥା ହେଉଛନ୍ତି, କାହା ପାଇଁ କେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି, ଏକୁ ସେ ଲକ୍ଷ୍ୟ କରିକି, ଅନୁକରଣ କରିକି ସେ ହେଲା ଭାଷା ଶିକ୍ଷା କରିଥାଏ। ସେମିତି ଟିଚରଙ୍କ ପାଖରୁ ସେ ବାକ୍ୟ ଗଠନ କରିବ, କେମିତି ପ୍ରନାଉନ୍ସ କରିବ, କେମିତି ୱାର୍ଡ଼ସ୍ ପଢ଼ିବ, ତ ଏସବୁ ବି ସେ ଶିକ୍ଷକଙ୍କ ଠାରୁ ଶିଖିଥାଏ। ତ ପଢ଼ିବା, ଶବ୍ଦ ଉଚ୍ଚାରଣ କରିବା, ବାକ୍ୟ ଗଠନ କରିବା, ଏସବୁ ପ୍ରାୟତଃ ତାର ଇମିଟେସନ୍ ଥ୍ରୋରେ ହେଇଥାଏ। ତ ହେଲା ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଇଥାଏ ଇମିଟେସନ୍ ଥ୍ରୋରେ। ଦେନ୍ ଆସିଲା ଫୁଲଫିଲ୍ ଅଫ୍ ଇନହେରିଟେଡ୍ ବିହେଭିଅର। ତ ତାର ଯେଉଁ ସହଜାତ ପ୍ରବୃତ୍ତି ରହିଛି, ସହଜାତ ପ୍ରବୃତ୍ତିର ଶିକ୍ଷଣ ସେ ଶିଖିଥାଏ। ଯେମିତିକି ଅନ୍ୟକୁ ଭଲ ପାଇବା। ତ ତା ବାପା ମା ଯଦି ଭଲ ଲୋକ ହେଇଥିବେ, ନିହାତି ସମସ୍ତଙ୍କୁ ସ୍ନେହ ପ୍ରେମ ଦେଉଥିବ, ସେ ପିଲାଟି ଶିଖୁ, ତାର ସେଟା ସହଜାତ ପ୍ରବୃତ୍ତି ଅଲରେଡ଼ି ଅଛି, ଆଉ ସେଇଟା ସେ ଇମିଟେସନ୍ ଥ୍ରୋରେ ସେଟାକୁ କ'ଣ ସେ ପ୍ରକାଶିତ କରିଥାଏ। ତାର ସହଜାତ ଯେଉଁ ସହଜାତ ପ୍ରବୃତ୍ତି ରହିଛି, ଯେମିତିକି ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଅନ୍ୟ ସହିତ ବନ୍ଧୁତା ସ୍ଥାପନ କରିବା, ଏସବୁ ବି ତାର ଇମିଟେସନ୍ ଥ୍ରୋରେ ଆସିଥାଏ। ଦେନ୍ ଆସିଲା ଆବିଲିଟି ଲର୍ଣ୍ଣିଂ। ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ଦକ୍ଷତା ସେ ଶିଖିଥାଏ ପ୍ରାୟତଃ ଇମିଟେସନ୍ରେ। ଯେମିତିକି ପିଲାଟି କ'ଣ କରେ? ସାଇକେଲ ଚଲେଇବା ଶିଖିଥାଏ। ସାଇକେଲ ଚଲେଇବା କେମିତି ଶିଖିଥାଏ? ଅନ୍ୟକୁ ଅନୁକରଣ କରେ। ଜଣକୁ ଦେଖି, ମାନେ ଦେଖିଲେ ତା ଭାଇ ସାଇକେଲ ଚଲାଉଛନ୍ତି, ସେ ସବୁବେଳେ କ'ଣ ଭାବିଲା କି ଭାଇ ସାଇକେଲ ଚଲାଉଛି, ମୁଁ ସାଇକେଲ ଚଲେଇବି। ତ ତାଙ୍କୁ କ'ଣ କଲା? ଅନୁକରଣ କଲା ସବୁବେଳେ। ଏଇ ଯେଉଁ ଆବିଲିଟି ଲର୍ଣ୍ଣିଂଟା ପ୍ରାୟତଃ ତାଠାରୁ ଦକ୍ଷ ବ୍ୟକ୍ତି ଯେ ସେଇ ଯେକୌଣସି ଆକ୍ଟିଭିଟିରେ ଯିଏ ହେଲା ବେଷ୍ଟ ଥିବ ବା ଶିଖିଥିବେ, ତାଙ୍କଠାରୁ ହିଁ ପିଲାଟି କ'ଣ ଆସେ? ଶିଖିଥାଏ। ଏଇଟା ହେଲା ଆବିଲିଟି ଲର୍ଣ୍ଣିଂ ହେଇଥାଏ। କଲଚରାଲ ଲର୍ଣ୍ଣିଂ, ତ ଏଇଟା ଅଲରେଡ଼ି ସଂସ୍କୃତିର ଯେଉଁ ସଂରକ୍ଷଣ, ସଂସ୍କୃତି ଶିକ୍ଷଣ ଅଲରେଡ଼ି ଆସିଯାଇଥାଏ ଇମିଟେସନ୍ ଥ୍ରୋରେ। ପୂର୍ବପୁରୁଷମାନଙ୍କର ବା ଆମର ଯେଉଁ ପୂର୍ବ ପିଢ଼ିରୁ ଯେଉଁ ସବୁ କଲଚର ଟ୍ରାଡ଼ିସନ୍ ଆସିଛି, ଚାଲି ଆସିଛି, ସେସବୁକୁ ବି ବଜାୟ ରଖାଯାଏ ଏଇ ଇମିଟେସନ୍ ଥ୍ରୋରେ। ଦେନ୍ ଆସିଲା କୋ କରିକୁଲାର ଆକ୍ଟିଭିଟି ଲର୍ଣ୍ଣିଂ, ଯେମିତିକି ସହପାଠ କାର୍ଯ୍ୟକ୍ରମ, ଯେମିତି ବିଦ୍ୟାଳୟରେ ଗଦ୍ୟ ରଚନା କରିବା, ଗଦ୍ୟ ରଚନା, ଭାଷଣ, ପଦ୍ୟ ରଚନା, ଏସବୁ ପିଲାଟି କ'ଣ କରେ? ଅନ୍ୟକୁ ଦେଖିକି ହିଁ ଶିଖିଥାଏ। ତ ପ୍ରଥମେ ସେ ଗପ କହିବା କହିପାରେ ନାହିଁ, ଗପ ଲେଖିପାରେ ନାହିଁ, ପ୍ରବନ୍ଧ ରଚନା କରିପାରେ ନାହିଁ। ସେ ଅନ୍ୟଠାରୁ ଦେଖିଲା ପରେ ସେଇଟାକୁ ଶିଖିଥାଏ, ଇମିଟେଟ୍ କରିଥାଏ। ତ କୋ କରିକୁଲାର ଆକ୍ଟିଭିଟି ଏସବୁକୁ ବି ସେ ଅନ୍ୟଠାରୁ ଇମିଟେଟ୍ କରିଥାଏ। ତ ଇଏ ସବୁ ରହିଲା effect of imitation in learning. Language learning ହେଇଥାଏ, fulfill of inherited behaviour, ability learning, cultural learning ଆଉ କୋ କରିକୁଲାର ଆକ୍ଟିଭିଟି ଲର୍ଣ୍ଣିଂ, ଏସବୁ ଆସିଥାଏ ଇମିଟେସନ୍ ଥ୍ରୋରେ। ତ ଆମେ ଇମିଟେସନ୍ ବି ଡିସ୍କସନ୍ କଲେ, ଇମିଟେସନ୍ ପ୍ରୋସେସ୍। ତ ଏବେ ଦେଖିବା ଥାର୍ଡ଼ ପ୍ରୋସେସ୍, ଯେଉଁଟାକି ଥିଲା learning through trial and error. ତ ଏଇଟାକି ଗୋଟେ ମେନ୍ ପ୍ରୋସେସ୍ ରହିଥାଏ ଲର୍ଣ୍ଣିଂର, ଯିଏକି ଦେଇଥିଲେ କିଏ? ତ ଆମେରିକାନ ସାଇଣ୍ଟିଷ୍ଟ ଥର୍ଣ୍ଡାଇକ୍ ହେଲା। ଥର୍ଣ୍ଡାଇକ୍ ଦେଇଥିଲେ ଏଇ trial and error method, trial and error theory. ସେ କ'ଣ କହିଥିଲେ? ପିଲାଟି କ'ଣ କରେ? ଏଟାକୁ ଓଡ଼ିଆରେ କହିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ହେଲା, ପିଲାଟି କ'ଣ କରେ? ଚେଷ୍ଟାରୁ ସେ କିଛି ଲର୍ନ କରିଥାଏ। ନିଜର ଚେଷ୍ଟା ଫଳରେ ସେ କିଛି ବାରମ୍ବାର ଠିକ୍ ଭୁଲ ଭିତରେ ସେ କିଛି ଲର୍ନ କରିଥାଏ। ତାକୁ ଆମେ କ'ଣ କହିବା? Learning through trial and error. ତାକୁ ଦେଇଥିଲେ କିଏ? ଥର୍ଣ୍ଡାଇକ୍। ତ ଥର୍ଣ୍ଡାଇକ୍ ଥିଓରି ଅନୁସାରେ ପିଲାଟି ବାରମ୍ବାର ଯଦି ତାର କୌଣସି ଇଣ୍ଟରେଷ୍ଟ ଅଛି, ତ ଇଣ୍ଟରେଷ୍ଟ ପାଇଁ ସେ ବାରମ୍ବାର କ'ଣ କରେ? କ୍ରିୟା ପ୍ରତିକ୍ରିୟା କରି ସେଥିରେ ଭୁଲ ଠିକ୍ ଆସିଥାଏ ଆଉ ସେ ସେଥିରୁ କିଛି ଶିଖିଥାଏ। ତାକୁ ଆମେ କ'ଣ କହିବା? ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଆଉ ଏଇ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ପ୍ରୋସେସଟା ଲର୍ଣ୍ଣିଂର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ବା ଇମ୍ପୋର୍ଟାଣ୍ଟ ଥିଓରି। ତାକୁ ଆମେ ଗୋଟେ ନେକ୍ସଟ କ୍ଲାସ୍ରେ ମୁଁ ଯେଉଁଟାକୁ ଭଲସେ ନେଇକି ଆସିବି, ଭଲସେ ଡିସ୍କସନ୍ କରିବା ଟ୍ରାଏଲ୍ ଆଣ୍ଡ ଏରର। ତ ଥର୍ଣ୍ଡାଇକ୍ କେମିତି ଏକ୍ସପେରିମେଣ୍ଟ କରିଥିଲେ ଆଉ ସେ ଏକ୍ସପେରିମେଣ୍ଟ ଥ୍ରୋରେ କ'ଣ ଜାଣିଥିଲେ, ଟ୍ରାଏଲ୍ ଆଣ୍ଡ ଏରରର ମେଥଡ଼ କ'ଣ ସବୁ ରହିଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ଏବେ ଦେଖିବା ନମ୍ବର 4। ତ ଏଇ ଯେଉଁ ତିନୋଟି ଥିଲା, ଫାଷ୍ଟ ଯେଉଁ ତିନୋଟି ରହିଲା ଅବଜରଭେସନ୍, ଇମିଟେସନ୍ ଆଉ ରହିଲା ଟ୍ରାଏଲ୍ ଆଣ୍ଡ ଏରର, ଏଇ ତିନୋଟି ହେଲା ମେନ୍ ପ୍ରୋସେସ୍ ରହୁଛି ଲର୍ଣ୍ଣିଂର। ତାକୁ ଛାଡ଼ିକି ଆଉ ଟୁ ପ୍ରୋସେସେସ୍ ଥିଲା, ଯେଉଁଟାକି ଏକ୍ସପେରିମେଣ୍ଟ ଆଉ ଏକ୍ସପେରିଏନ୍ସ। ଏଇ ଦୁଇଟାକୁ ଆମେ ଡିସ୍କସନ୍ କରିବା। ଟ୍ରାଏଲ୍ ଆଣ୍ଡ ଏରର ଆମେ ନେଇକି ଆସିବା ନେକ୍ସଟ କ୍ଲାସ୍ରେ। ଟ୍ରାଏଲ୍ ଆଣ୍ଡ ଏରର, ଥର୍ଣ୍ଡାଇକ୍ ଥିଓରି ଯେଉଁ ଦେଇଥିଲେ, ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ତାକୁ ଡିସ୍କସନ୍ କରିବା। ତ ଦେଖିବା ଆମେ ନେକ୍ସଟ ପ୍ରୋସେସ୍, ଯେଉଁଟାକି ଥିଲା ଲର୍ଣ୍ଣିଂ ଥ୍ରୋ ଏକ୍ସପେରିମେଣ୍ଟ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ସରି, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ଏକ୍ସପେରିମେଣ୍ଟ ଥ୍ରୋ ଲର୍ଣ୍ଣିଂ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ। ତ ପରୀକ୍ଷଣ କ'ଣ? ପରୀକ୍ଷଣ is a scientific test. ତ ଆମେ ଜାଣିଛନ୍ତି ଏଇଟା ଗୋଟେ ସାଇଣ୍ଟିଫିକ୍ ଟେଷ୍ଟ। ଯେତେବେଳେ ଗୋଟେ କଥାର ସତ୍ୟତା ଆମକୁ ପ୍ରୁଭ୍ କରିବାର ଅଛି, ସତ୍ୟତା ଜାଣିବାର ଅଛି, ସେତେବେଳେ ଆମେ କ'ଣ କରନ୍ତି? ଆମେ ତାକୁ ପରୀକ୍ଷଣ କରିଥାନ୍ତି। ତ ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? ପରୀକ୍ଷଣ ମାଧ୍ୟମରେ ଶିଖିବା, ଲର୍ଣ୍ଣିଂ ଥ୍ରୋ ଏକ୍ସପେରିମେଣ୍ଟ। ତ ଯେତେବେଳେ ଟିଚର କ'ଣ କରୁଛନ୍ତି, ସ୍କୁଲରେ କୌଣସି ଚାପ୍ଟର ପଢ଼େଇଲେ, କୌଣସି ଜିନିଷ ତାଙ୍କୁ ବୁଝେଇଲେ, ପିଲାଟି କ'ଣ ହୁଏ? ଯାହା ସବୁ ଶିଖିଲା, ତ ସେଇଟା ବେଳେବେଳେ କ'ଣ ହୁଏ, ଶିଖିଥାଏ, ଶୁଣିଥାଏ। ଟିଚର ଆଜି ପଢ଼େଇଲେ ସିଡ୍ ଜର୍ମିନେସନ୍ ବିଷୟରେ, ସପୋଜ୍ ସେ ସିଡ୍ ଜର୍ମିନେସନ୍ ବିଷୟରେ ଟିଚର ଆଜି ସ୍କୁଲରେ ପଢ଼େଇଲେ, ତ ପିଲାଟି ବୁଝିଲା କି କେମିତି ସିଡ୍ ଜର୍ମିନେଟ୍ ହେଉଛି, ଗୋଟେ ପ୍ଲାଣ୍ଟରେ ପରିଣତ ହେଉଛି। ତାକୁ ସେ ବୁଝିଲା। କିଛି ସମୟ ପରେ ପ୍ରାୟତଃ ସେ ଭୁଲିଯାଏ। କେବେ କେବେ ତାର ଯେଉଁ ମସ୍ତିଷ୍କରୁ ସେ ଜିନିଷଟି ବାହାରିଯାଏ ଆଉ ସେ ଭୁଲିଯାଏ। ଏଇ ଯେଉଁ ଭୁଲିଯିବା ଫଳରେ ସେ କ'ଣ କରେ? ସେଇ ଯେଉଁ ସିଡ୍ କେମିତି ଜର୍ମିନେଟ୍ ହେଲା, ସେଥିରେ ତାର ସନ୍ଦେହ ଆସେ। ସେ ଜାଣିବାକୁ ଚାହେଁ ୟାର ସତ୍ୟତା କ'ଣ ରହିଛି, କେମିତି ହେଉଛି। ତ ଏଇ ପ୍ରୋସେସ୍ କରିବା ପାଇଁ ସେ କ'ଣ କରେ? ଏ ଯେଉଁ ତାର ସତ୍ୟତା ପ୍ରତିପାଦନ ପାଇଁ ବା ତାର ଯେଉଁ ଡାଉଟ୍ ରହିଛି ତାକୁ ଦୂର କରିବା ପାଇଁ ସେ କ'ଣ କରେ? ପରୀକ୍ଷଣ କରିବା କରେ। ସେ ଯେଉଁ ପରୀକ୍ଷଣ କରିଥାଏ, ସେଟାକୁ ଆମେ କ'ଣ କହିବା? ଏକ୍ସପେରିମେଣ୍ଟ ମେଥଡ଼ ବୋଲି କୁହାଯାଏ। ଆଉ ଏଇ ଏକ୍ସପେରିମେଣ୍ଟ ଦ୍ୱାରା ପିଲାଟିର ଯେଉଁ ନଲେଜ ଗେନ୍ ହେଲା, ସେ ଯାହା ଶିଖିଲା, ଲର୍ନ କଲା, ସେଇ ଯେଉଁ ଲର୍ଣ୍ଣିଂଟା କ'ଣ ହୁଏ? ଦୀର୍ଘସ୍ଥାୟୀ ହେଇଥାଏ। ସେ ବହୁତ ଦିନ ଧରିକି ସେ ଜିନିଷକୁ ମନେ ରଖିଥାଏ। ଯେହେତୁ ସେଇ କାର୍ଯ୍ୟକଳାପ ମାଧ୍ୟମରେ ନିଜେ ସେ ଏକ୍ସପେରିମେଣ୍ଟ କରୁଛି, ପରୀକ୍ଷା କରୁଛି, ପରୀକ୍ଷା ଥ୍ରୋରେ ଲର୍ନ କରୁଛି, ତ ସେଥିପାଇଁ ତାର ଯେଉଁ ଲର୍ଣ୍ଣିଂଟା ହେଲା ସେଟା ଦୀର୍ଘସ୍ଥାୟୀ ହେଇଥାଏ। ତ ଏଇ ଯେଉଁ ଲର୍ଣ୍ଣିଂରେ, ସରି, ଏକ୍ସପେରିମେଣ୍ଟ ମେଥଡ଼ରେ ପିଲା ଆଗେ କ'ଣ କରେ? ଶିକ୍ଷକ, ଏଠି ଶିକ୍ଷକ ଗୋଟେ ମେନ୍ ଭୂମିକା ନିଅନ୍ତି। ଏକ୍ସପେରିମେଣ୍ଟ ମେଥଡ଼ରେ ଆଗେ ପିଲା ପାଖରେ ଗୋଟେ ପ୍ରୋବ୍ଲେମ୍ ପହଞ୍ଚାନ୍ତି। ଲେଟ୍ ଟିଚର ଆସିଲେ କ୍ଲାସ୍କୁ, କହିବେ କି ପିଲାମାନେ କହିଲେ ଦେଖି ପିଲା ଗଛଟି କେମିତି ହେଉଛି, ତ ଗଛଟି କେମିତି ଏତେ ବଡ଼ରେ ପରିଣତ ହେଉଛି? ତ ପିଲାମାନେ ଆନ୍ସର୍ ଦେବେ କି ସିଡ୍ରୁ ଗଛରେ ପରିଣତ ହେଲା, ସିଡ୍ରୁ ପ୍ଲାଣ୍ଟରେ ପରିଣତ ହେଲା। ତ ଟିଚର କହିବେ ସିଡ୍ରୁ ପ୍ଲାଣ୍ଟରେ କେଉଁ ପ୍ରୋସେସ୍ରେ ଯାଉଛି? ତ ସେଇଟା ପିଲାମାନଙ୍କ ପାଖରେ ଗୋଟେ ପ୍ରୋବ୍ଲେମ୍ସ ଆସିଲା। ତ ପିଲାମାନଙ୍କ ପାଖରେ ଆଗେ ସେ ଗୋଟେ କ'ଣ ପହଞ୍ଚେଇବେ? ଅନୁସନ୍ଧାନ ଅଭିମୁଖୀ କରାଇବେ ତାଙ୍କୁ। ଆଗେ ଗୋଟେ ପ୍ରୋବ୍ଲେମ୍ ହେଲା ବା ଗୋଟେ ସେନ୍ସ ଦେବେ କି ଗୋଟେ ପ୍ରୋବ୍ଲେମ୍ ରହିଛି। ତ ସେ ପ୍ରୋବ୍ଲେମ୍ ବିଷୟରେ ଜାଣିଲେ, ତାପରେ କ'ଣ କରିବେ? ସେ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ, ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବେ ଡିଫରେଣ୍ଟ ୱେରେ। ସେ ଯେଉଁ ପ୍ରୋସେସ୍ରେ ଗଲେ ତାକୁ ଆମେ କ'ଣ କହିବା? Experiment method. ଆଗେ କ'ଣ କରିବେ? ଗୋଟେ ପ୍ରୋବ୍ଲେମ୍ ବିଷୟରେ ଜାଣିଲେ, ତାପରେ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ତା ପାଇଁ ବିଶେଷ ବହୁତ ଗୁଡ଼ାଏ ତଥ୍ୟ ସଂଗ୍ରହ କରିବେ, ତଥ୍ୟକୁ ବିଶ୍ଳେଷଣ କରିବେ, ତାପରେ ଆନାଲିସିସ୍ କରିବେ। ତ ଏମିତି ସିଦ୍ଧାନ୍ତରେ ପହଞ୍ଚିବେ। ତ ଏମିତି ଡିଫରେଣ୍ଟ ପ୍ରୋସେସ୍ ଥ୍ରୋରେ ଏକ୍ସପେରିମେଣ୍ଟ ସେ କରିବେ ଆଉ ଯାହାଦ୍ୱାରା କି ସେ କ'ଣ କରନ୍ତି? ତାଙ୍କର ଲର୍ନ ହେଇଥାଏ। ନିଜେ ସେ କାର୍ଯ୍ୟକଳାପରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି, ସକ୍ରିୟ ଅଂଶଗ୍ରହଣ କରନ୍ତି ଆଉ ସେଥିରୁ ସେ ନିଜେ ଶିଖନ୍ତି, ଯାହାଦ୍ୱାରା କି ଶିକ୍ଷଣଟା ଦୀର୍ଘସ୍ଥାୟୀ ହେଇଥାଏ। ତ ଏବେ ଦେଖିବା processes of, sorry, steps of experiment, ପରୀକ୍ଷଣର ସୋପାନ କ'ଣ ସବୁ ରହିଛି, ସୋପାନ କେଉଁ କେଉଁ ଷ୍ଟେପ୍ସ ଦେଇକି ଆମର ଏକ୍ସପେରିମେଣ୍ଟଟା କମ୍ପ୍ଲିଟ୍ ହେଇଥାଏ। ଫାର୍ଷ୍ଟ ଆସିଲା ସେନ୍ସିଂ ଦ ପ୍ରୋବ୍ଲେମ୍। ତ ସେନ୍ସିଂ ଦ ପ୍ରୋବ୍ଲେମ୍ ମିନ୍ ହେଲା, ଓଡ଼ିଆରେ କହିବା ସମସ୍ୟାର ସମ୍ବେଦନ। ସମସ୍ୟାର ସମ୍ବେଦନ। ତ ଆଗେ କ'ଣ କରିବ? ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି ଆଗେ ସେକୁ ସେନ୍ସ କରିବ। ସେଟା ହେଲା sensing the problem. Defining the problem. ତ ପ୍ରୋବ୍ଲେମଟିକୁ ସେ ଜାଣିବ କି ସିଡ୍ରୁ କେମିତି ପ୍ଲାଣ୍ଟ ଆସୁଛି, ସେଇଟା ହେଲା ତା ଆଗରେ ଏବେ ତାପରେ ଆସିବ କଲେକ୍ସନ୍ ଅଫ୍ ରିଲେଭେଣ୍ଟ ଡାଟା। ତାପରେ ସେ ଖୋଜିବ କି ସିଡ୍ ଯେତେ, ସରି, ଯେତେବେଳେ ପ୍ଲାଣ୍ଟ ବଡ଼ ପ୍ଲାଣ୍ଟଟେ ହେଉଛି, ସେ ସବୁବେଳେ ଦେଖିଥିବ ସିଏ ଗୋଟେ ସିଡ୍ରୁ ବଢ଼ୁଛି। ତ ସେମିତି ସିଡ୍ ରହୁଛି, ତା ପାଇଁ ୱାଟର ଦରକାର ହେଉଛି, ଏୟାର ଦରକାର ହେଉଛି। ଏସବୁ ହେଲା କ'ଣ କରିବ? ଡାଟା ସେ କଲେକ୍ସନ୍ କରିବ। ଦେନ୍ ଆସିଲା ଫର୍ମୁଲେସନ୍ ଅଫ୍ ହାଇପୋଥେସିସ୍, ଯେମିତିକି ପ୍ରକଳ୍ପ ଅନୁକଳ୍ପନା ଗଠିବ। ତ ହାଇପୋଥେଟିକ୍ ଆକ୍ଟିଭିଟି ସେ କରିବ। ଅନୁକଳ୍ପନା ମାଧ୍ୟମରେ ସେ ତାର ଯେଉଁ ଡାଟା ରହିଛି, ସେସବୁକୁ ପରୀକ୍ଷଣ କରିବ। ଦେନ୍ ଆସିଲା ଟେଷ୍ଟିଂ ଦ ହାଇପୋଥେସିସ୍, ଯେଉଁଟାକୁ ଆମେ କହିବା ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ। ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ପାଇଲା, ଯେଉଁ ହାଇପୋଥେସିସ୍ ଗୁଡ଼ିକ ପାଇଲା, ତାକୁ ସେ ପରୀକ୍ଷଣ ବାରମ୍ବାର କରିବ। ଆଉ ଶେଷରେ ସେ ଆସିବ କନକ୍ଲୁଜନରେ। ତାକେ ସିଡ୍ ଥିଲା, ସିଡ୍ରୁ ସିଡଲିଂ ବାହାରିଲା, ସ୍ମଲ୍ ପ୍ଲାଣ୍ଟ ଆସିଲା, ତାପରେ ଟ୍ରି ହେଲା। ତ ଏମିତି ଡିଫରେଣ୍ଟ ପ୍ରୋସେସ୍ ଦେଇକି ଗଲା। ସେ କ'ଣ କଲା? ଡିଫରେଣ୍ଟ ଆଗେ ତଥ୍ୟ ସଂଗ୍ରହ କରିବ। ତଥ୍ୟ ସଂଗ୍ରହ କଲା ପରେ ଟେଷ୍ଟିଂ କରିବ କି ଏଇସବୁ ପ୍ରୋସେସ୍ ହେଉଛି ନା ନାହିଁ, କେମିତି ହେଉଛି, ସବୁ ଟେଷ୍ଟ କଲା। ତାପରେ ଲାଷ୍ଟକୁ ସେ ଗୋଟେ କନକ୍ଲୁଜନ୍ ପାଇବ। ହେଲା, ତ ଏଇଠି ସେ କନକ୍ଲୁଜନ୍ ପାଇଗଲା। ତାପରେ ଯେତେବେଳେ ସେ କନକ୍ଲୁଜନଟାକୁ ସେ ଯାହା ଶିଖିଲା ଆପ୍ଲିକେସନ୍ କରିବ, ତ ରେଜଲ୍ଟ ଯାହା ପାଇଲା ସେ ଆପ୍ଲାଏ କରିବ, ଫଳାଫଳକୁ ପ୍ରୟୋଗ କରିବ, ସେତେବେଳେ ଯାଇକି ତାର ଲର୍ନ ହେଲା ବୋଲି ଆମେ ଜାଣିବା। ତ ବୁଝିହେଲା? ଇଏ ରହିଲା ଷ୍ଟେପ୍ସ ଅଫ୍ ଏକ୍ସପେରିମେଣ୍ଟ। ତ ଏକ୍ସପେରିମେଣ୍ଟର ଡିଫରେଣ୍ଟ ଷ୍ଟେପ୍ସ ରହିଛି, ଯେମିତିକି sensing the problem, defining the problem, collection of data, formulation of hypothesis, testing the hypothesis, drawing conclusion and last ରହିବ ଆପ୍ଲିକେସନ୍ ଅଫ୍ ରେଜଲ୍ଟ। ଏହିସବୁ ପ୍ରୋସେସ୍ ଦେଇକି ପିଲାଟିର ଲର୍ନ ହେଇଥାଏ ଏକ୍ସପେରିମେଣ୍ଟ ମେଥଡ଼ରେ। ତ ବୁଝିହେଲା ଏକ୍ସପେରିମେଣ୍ଟ ମେଥଡ଼, ପରୀକ୍ଷଣ ପଦ୍ଧତି ଜାଣିଲେ ବା ଯେଉଁ ଲର୍ଣ୍ଣିଂ ଥ୍ରୁ ଏକ୍ସପେରିମେଣ୍ଟ କେମିତି ହେଉଛି ଆମେ ଜାଣିଲେ। ଏବେ ଦେଖିବା ଲାଷ୍ଟ ପ୍ରୋସେସ୍ ଲର୍ଣ୍ଣିଂର, ଯେଉଁଟାକୁ ଲର୍ଣ୍ଣିଂ ଥ୍ରୁ ଏକ୍ସପେରିଏନ୍ସ, ଅନୁଭୂତି ମାଧ୍ୟମରେ ଶିକ୍ଷଣ। ତ ମୁଁ ଯେତେବେଳେ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ପଢ଼ଉଥିଲି ଲର୍ଣ୍ଣିଂ କ'ଣ, ତ ଲର୍ଣ୍ଣିଂ ଆମେ କହିଥିଲି କି ଲର୍ଣ୍ଣିଂଟା କ'ଣ ହେଇଥାଏ? ବିହେଭିୟର ଚେଞ୍ଜେସ୍ ଆସିଥାଏ। ପ୍ରାୟତଃ ପିଲାଟିର ଅନୁଭୂତି ବି ହେଲ୍ପ କରିଥାଏ। ତାର ଅନୁଭୂତି, ଏକ୍ସପେରିଏନ୍ସ ଆଉ ତାର ଯେଉଁ ଏନଭାରମେଣ୍ଟ, ତାର ପୂର୍ବ ଅନୁଭୂତି ଆଉ ତାର ପରିବେଶ ସହିତ ସେ ପ୍ରତିକ୍ରିୟା କରି ତାର ଯେଉଁ ବ୍ୟବହାରରେ ଚେଞ୍ଜେସ୍ ଆଣିଥାଏ, ତାକୁ ଆମେ କ'ଣ କୁହନ୍ତି? ଲର୍ଣ୍ଣିଂ କୁହାଯାଏ। ତ ଏଇଠୁ ଆମେ ଜାଣିଗଲେ କି ଲର୍ଣ୍ଣିଂ ବି ଏକ୍ସପେରିଏନ୍ସ ଥ୍ରୋରେ ହୋଇଥାଏ। ତାର ଅନୁଭୂତି ମାଧ୍ୟମରେ ଶିକ୍ଷଣ କେମିତି ହୋଇଥାଏ ଦେଖିବା। ଦେଖନ୍ତୁ ତ, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକଟି ମୋମେଣ୍ଟରେ ପିଲାଟି କ'ଣ କରୁଛି? ତାର ଯେଉଁ ପରିବେଶ ଅଛି, ଏନଭାରମେଣ୍ଟ ଅଛି, ତା ସହିତ ସେ ପ୍ରତିକ୍ରିୟା କରୁଛି କି ନାହିଁ? ହେଲା, ସେ ଯେଉଁ ରାସ୍ତାରେ ଯାଉଛି, କିଛି ଜିନିଷ ଦେଖୁଛି, ତା ଆଗରେ ବହୁତ ଗୁଡ଼ାଏ ସିଚୁଏସନ୍ ଆସୁଛି, ସେ ସେଇ ସବୁ ଗୁଡ଼ିକୁ କ'ଣ କରୁଛି? ପ୍ରତିକ୍ରିୟା କରୁଛି। ଆଉ ସେଇ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଦେଖିଲା ବା ସେଇ ଯେଉଁ ଜିନିଷ ତାର ଅନୁଭୂତି ରହିଲା, ସେସବୁ କ'ଣ ହେଇଥାଏ? ଶିକ୍ଷଣର ଗୋଟେ ବେସ୍ ହେଇଥାଏ। ହେଲା, ତ ସେ ରାସ୍ତାରେ ଯାଉଛି, ଗୋଟେ ବ୍ୟାଙ୍କ ଦେଖିଲା। ତ ବିଦ୍ୟାଳୟରେ ବ୍ୟାଙ୍କ ବିଷୟରେ ଯେତେବେଳେ ପଢ଼ାଯାଉଛି, ସେ କ'ଣ କରିବ? ସେ ବ୍ୟାଙ୍କ ଯେଉଁ ଦେଖିଥିବ, ତା ମାଇଣ୍ଡରେ ସେଇଟା ଥିବ, ସେଇଟା ତାର ଅନୁଭୂତି। ସେ ଅନୁଭୂତିକୁ ସେ ଆଗେ ବେସ୍ ନେଇକି ତାପରେ ସେ ଶିକ୍ଷଣ କରୁଛି। ତ ସବୁବେଳେ ଅନୁଭୂତିଟା କ'ଣ ହେଇଥାଏ? ଲର୍ଣ୍ଣିଂର ଗୋଟେ ବେସ୍ ତିଆରି କରେ। ଆଉ ଅନୁଭୂତି ଯେତେବେଳେ ଯଦି ନଥିଲେ ଶିଶୁର କ'ଣ ହେବ? ତାର ଯେଉଁ ଶିକ୍ଷଣ ଅଛି, ଲର୍ଣ୍ଣିଂ ଅଛି, ତାର ଫୁଲଫିଲ୍ ହେବନି। କାରଣ ଅନୁଭୂତି ହିଁ ସେ ଜିଇଥାଏ। ସେ ଯେଉଁ ଜିନିଷ ଗୁଡ଼ିକୁ ଡାଇରେକ୍ଟ ଦେଖୁଛି, ଡାଇରେକ୍ଟ ମାନେ ଫିଲ୍ କରୁଛି, ସେସବୁ ହେଲା ତାର ଅନୁଭୂତି। ସେ ଅନୁଭୂତି ଥିଲେ ହିଁ ପିଲାଟିର ଯେଉଁ ଲର୍ଣ୍ଣିଂଟା ଫୁଲଫିଲ୍ ହେଇଥାଏ। ଆଉ ଅନୁଭୂତି ଦ୍ୱାରା ତାର ଯଦି ପୂର୍ବ ଏକ୍ସପେରିଏନ୍ସ ରହିଛି, ପିଲାଟିକୁ ବି ଇଜିଲି ସେ କ'ଣ କରିପାରେ? ଜ୍ଞାନ ଆହରଣ କରିପାରେ, ଇଜିଲି ଲର୍ନ କରିପାରେ। ତାର ଏକ୍ସପେରିଏନ୍ସ କ'ଣ ନା, experience is an event that is actually lived through. ତ ପିଲାଟି ଯେଉଁ ସବୁ ଇଭେଣ୍ଟକୁ ଆକ୍ଚୁଆଲି ଲିଭ୍ କରିଛି, ନିଜେ ଜିଇଛି ସେଇ ସବୁ ପ୍ରୋସେସ୍କୁ ବା ସେଇ ସବୁ ଇଭେଣ୍ଟକୁ, ସେଇ ସବୁ ଘଟଣାକୁ, ତାକୁ ଆମେ କ'ଣ କହିବା? ଏକ୍ସପେରିଏନ୍ସ ବୋଲି କହିବା। ତ ଏକ୍ସପେରିଏନ୍ସ ଥ୍ରୋରେ କେମିତି ଲର୍ଣ୍ଣିଂ ହୁଏ, ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତିକି ପିଲାଟି ହାଟକୁ ଯାଇଛି। ତ ହାଟକୁ ଯାଇଛି, ହାଟରେ କ'ଣ ସବୁ ହୁଏ, କ'ଣ ନାହିଁ, ସେ ସବୁ ଦେଖିଛି। କେମିତି ପରିବା ଅଣାଯାଏ, କେତେ ପ୍ରକାରର ପରିବା ପତ୍ର ରହିଥାଏ, କେମିତି ଓଜନ କରାଯାଏ, କେମିତି ପଇସା ହିସାବ କରି ଦିଆଯାଏ, ଏସବୁ ସେ ତା ବାପାଙ୍କ ସହିତ ହାଟକୁ ଯାଇଛି, ସେ ଦେଖିଛି। ଏଇଟା ତାର ରହିଲା ଅନୁଭୂତି, ଏଇଟା ତାର ରହିଲା ଏକ୍ସପେରିଏନ୍ସ। ଯେତେବେଳେ ବିଦ୍ୟାଳୟରେ ପଢ଼ାଯାଉଛି ହାଟ ବିଷୟରେ, ହେଲା, ଗାଁ ହାଟ ବିଷୟରେ ପଢ଼ାଯାଉଛି, ସେ ପିଲାଟି କ'ଣ ହୁଏ? ତାର ଯେଉଁ ଅନୁଭୂତି ଥିଲା, ପୂର୍ବ ଅନୁଭୂତି, ସେ ତାକୁ ୟୁଜ୍ କରେ। ଆଉ ତା ଦ୍ୱାରା ତାର ଯେଉଁ ଶିକ୍ଷଣ ହୁଏ, ଯାହା ବି ଟିଚର ପଢ଼ାନ୍ତି, ସେ ତାକୁ ଇଜିଲି ସେ ବୁଝିପାରେ ଆଉ ଲର୍ନ କରିପାରେ। ତ ଇଏ ଥିଲା ଲର୍ଣ୍ଣିଂ ଥ୍ରୁ ଏକ୍ସପେରିଏନ୍ସ। ଆଉ କିଛି ଫ୍ୟାକ୍ଟର୍ସ ଅଛନ୍ତି, ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ଆଫେକ୍ଟ କରେ ଲର୍ଣ୍ଣିଂକୁ, ତ ସେଇ ସରି, ଏକ୍ସପେରିଏନ୍ସ ଲର୍ଣ୍ଣିଂକୁ ଆଫେକ୍ଟ କରେ, ତାକୁ ଆମେ ଦେଖିବା। Factors affecting experience learning. ତ ଏକ୍ସପେରିଏନ୍ସ ଲର୍ଣ୍ଣିଂକୁ କିଛି ଗୁଡ଼ିଏ ଫ୍ୟାକ୍ଟର ଅଛି ଯିଏ ଆଫେକ୍ଟ କରେ। ସେସବୁ ଗୁଡ଼ିକ ହେଲା, ଫାଷ୍ଟ ହେଲା ମେଚୁରେସନ୍। ମେଚୁରେସନ୍ ହେଲା ପରିପକ୍ୱତା। ତ ପରିପକ୍ୱତା କେମିତି ଇଫେକ୍ଟ କରେ ବା ଆଫେକ୍ଟ କରେ ଯେଉଁ ଏକ୍ସପିରିଏନ୍ସକୁ ଆମେ ଦେଖିବା। ତ ଯଦି କୁନି ପିଲାଟି ଅଛି, ଛୋଟିଆ ପିଲାଟି ଅଛି, 2-3 ବର୍ଷର ପିଲାଟି, ମୁଁ ତାକୁ ନେଇକି ବ୍ୟାଙ୍କରେ ବୁଲେଇବି, ବ୍ୟାଙ୍କରେ ସବୁ ଜିନିଷକୁ ଦେଖେଇବି, କହିବି ଏଇଟା ଏଇଆ, ଏଇଟା ସେଇଆ, ସେ କ'ଣ ସବୁ କିଛି ବୁଝିପାରିବ କି? ବୁଝିପାରିବ ନାହିଁ। ତାର ସେତିକି ଏଜ୍ ଆସିଲା ପରେ, ସେ ସେତିକି ମେଚ୍ୟୁର୍ ହେଲା ପରେ ଯଦି ମୁଁ ତାକୁ ନେଇକି ସେଇ ଜିନିଷଟି ଦେଖେଇବି, ତାହେଲେ ସେ ବୁଝିପାରିବ, ନୂଆ କଥା ଶିଖିବ। ତାହେଲେ ନୂଆ କଥା ଶିଖିବା ପାଇଁ ଶିଶୁର କ'ଣ ଶାରୀରିକ ଆଉ ମାନସିକ ସ୍ତରରେ ସେ କ'ଣ ହେବା ଦରକାର? ପରିପକ୍ୱ ହେବା ଦରକାର, ମେଚ୍ୟୁର୍ ହେବା ଦରକାର। ସେ ମେଚ୍ୟୁର୍ ହେଲେ ହିଁ ଗୋଟେ ଏକ୍ସପିରିଏନ୍ସ ସେ ଗେନ୍ କରିପାରିବ। ଦେନ୍ ଆସିଲା ଏନଭାରମେଣ୍ଟ, ତାପରେ ତାର ପରିବେଶ। ତ ପରିବେଶରୁ ହିଁ ସେ ଶିଖିଥାଏ ଆଉ ପରିବେଶ ହିଁ ତାର ବାସ୍ତବ ଅନୁଭୂତି, ସେଇଟା ହିଁ ତାର ରିଏଲ୍ ଏକ୍ସପିରିଏନ୍ସ। ସବୁବେଳେ ସେ ତା ପରିବେଶ ରହିଲା, ପରିବେଶରୁ ବହୁତ ଜିନିଷ ଶିଖିଲା ଆଉ ସେଠୁ ବହୁତ ଗୁଡ଼ିଏ ଅନୁଭୂତି ନେଲା, ଆଉ ଯେଉଁଟାକି ତାର ଦୀର୍ଘସ୍ଥାୟୀ ହେଇକି ରହିଥାଏ, ବହୁତ ଦିନ ପାଇଁ ସେଟାକୁ ସେ ମନେ ରଖିଥାଏ। ଯେମିତିକି ସେ ବିଦ୍ୟାଳୟ ହଉ, ମେଳା ହଉ, ଡାକ୍ତରଖାନା ହଉ, ଏସବୁ ଜିନିଷ ସେ ବୁଲିଛି, ଜାଣିଛି, ଯାଇଛି। ତ ଏସବୁ ଅନୁଭୂତି ତାର ରିଏଲ୍ ଅନୁଭୂତି। ତ ସେଇ ସବୁ ଜିନିଷକୁ ସେ ଶିକ୍ଷଣରେ ୟୁଜ୍ କରିପାରିବ। ଦେନ୍ ଆସିଲା ଫିଲ୍ଡ ଭିଜିଟ୍, ଯେମିତିକି ପରିଭ୍ରମଣ। କୌଣସି ଜାଗାକୁ ଯାଇଛି, ମ୍ୟୁଜିୟମ୍ ଯାଇଛି, କେଉଁଠି ପିକନିକ୍ ଯାଇଛି, ତ ଡିଫରେଣ୍ଟ ପ୍ଲେସ୍ ବୁଲିଛି, ତ ସେଠିକାର ଯେ ସବୁ ଅନୁଭୂତି ନେଇକି ଆସିଛି, ତାପରେ ତାର କ'ଣ ହୁଏ, ସେଇଟା ସବୁ ଶିକ୍ଷଣକୁ ହେଲ୍ପ କରେ। ଦେନ୍ ଆସିଲା ଅବଜରଭେସନ୍। ଅବଜରଭେସନ୍ ହେଲା ପର୍ଯ୍ୟବେକ୍ଷଣ। ନିଜେ ନିଜେ ଦେଖିକି ଶିଖୁଛି, ତାର ଏନଭାରମେଣ୍ଟରୁ ଶିଖୁଛି, ତାର ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଶିଖୁଛି, ହେଲା, ତାର ଏଲ୍ଡର୍ସ ମାନଙ୍କ ଠାରୁ ଶିଖୁଛି, ଯେଉଁଟାକି ସେ ଅବଜର୍ଭ କରୁଛି ଆଉ ତାଙ୍କଠାରୁ କିଛି ଏକ୍ସପିରିଏନ୍ସ ଗେନ୍ କରୁଛି ଆଉ ସେଇଟା ତାର ଲର୍ଣ୍ଣିଂରେ ହେଲ୍ପ କରୁଛି। ଦେନ୍ ଆସିଲା ଲାଷ୍ଟ ଯେଉଁ ଫ୍ୟାକ୍ଟରଟି ଆଫେକ୍ଟ କରିଥାଏ ଏକ୍ସପିରିଏନ୍ସ ଲର୍ଣ୍ଣିଂକୁ, ସେଟା ରୋଲ୍ ପ୍ଲେ, ଯେଉଁଟାକି ଚରିତ୍ର ଅଭିନୟ। ତ ଯେକୌଣସି ରୋଲ୍କୁ ଯେତେବେଳେ ସେ ପ୍ଲେ କରୁଛି, ତ ଗୋଟେ ଷ୍ଟୋରି ଅଛି, ଷ୍ଟୋରିର ବହୁତ ଗୁଡ଼ାଏ କ୍ୟାରେକ୍ଟର ଅଛି ଆଉ ପିଲାଟିକୁ ନିଜେ ରୋଲ୍ କରିବାକୁ ଯାଉଛି। ତ ରମେଶ ଅଛି ଗୋଟେ କ୍ୟାରେକ୍ଟର, ତ ରମେଶର ରୋଲ୍ ତାକୁ ଦିଆଯାଇଛି। ସେ ଯେତେବେଳେ ରମେଶର ରୋଲ୍ଟାକୁ ନିଜେ କରିବ, ନିଜେ ସେ ଅଭିନୟର ପରିସ୍ଥିତିକୁ ବୁଝିବ, ତାର ଯେଉଁ କ୍ୟାରେକ୍ଟରକୁ ବୁଝିବ, ସେତେବେଳେ ଯାଇକି ସେ କ'ଣ କରିପାରିବ? ସେ ପାଠଟିକୁ ସେ ଭଲସେ ବୁଝିପାରିବ। ତ ରୋଲ୍ ପ୍ଲେ ମାଧ୍ୟମରେ ହିଁ ସେ ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ ଗେନ୍ କରେ ଆଉ ସେଥିରୁ ବି ତାର ଲର୍ଣ୍ଣିଂ ହେଇଥାଏ। ତ ଏମିତି ଯେଉଁ ଫାଇଭ୍ ଫ୍ୟାକ୍ଟର୍ସ ରହିଥିଲା, maturation, environment, field visit, observation ଆଉ ରୋଲ୍ ପ୍ଲେ, ତ ଏମିତି ଫାଇଭ୍ ଫ୍ୟାକ୍ଟର୍ସ କ'ଣ କରେ, ଆଫେକ୍ଟ କରେ ଏକ୍ସପିରିଏନ୍ସ ଲର୍ଣ୍ଣିଂକୁ, ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ, କ'ଣ ସବୁ ଡିସ୍କସନ୍ କଲେ, ଆଉ ଥରେ ଟିକେ କହିଦେଇଯିବି। ଫାର୍ଷ୍ଟ ଆମେ ଜାଣିଲେ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଲର୍ଣ୍ଣିଂ ଜାଣିଥିଲେ, କନସେପ୍ଟ ଜାଣିଥିଲେ। ତ ଆଜିର କ୍ଲାସ୍ରେ ଆମେ ପ୍ରୋସେସେସ୍ ଦେଖିଲେ, ଲର୍ଣ୍ଣିଂ କେମିତି ହୁଏ, ପିଲାଟି କେମିତି ଶିଖେ, କେଉଁ କେଉଁ ପ୍ରୋସେସ୍ ଦେଇକି ଶିଖେ। ସେ ପ୍ରୋସେସ୍ରେ ପ୍ରଥମେ ଆମେ ପଢ଼ିଥିଲେ ଅବଜରଭେସନ୍, ଯେଉଁଟାକି ଥିଲା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣରେ ପ୍ରାୟତଃ ସେ ନୋଟିସ୍ କରାଯାଇ ଦେଇଥିଲେ। ଅବଜରଭେସନ୍ ଥିଓରି କିଏ ଦେଇଥିଲେ? ତ ବାନ୍ଦୁରା ଦେଇଥିଲେ। ବାନ୍ଦୁରାଙ୍କର କହିବା ଅନୁସାରେ ପିଲାଟି ଯେତେବେଳେ ଅନ୍ୟକୁ ନୋଟିସ୍ କରୁଛି, ତାର ଇଣ୍ଟରେଷ୍ଟ ଅଛି ଆଉ ସେ ଅନ୍ୟକୁ ନୋଟିସ୍ କରୁଛି, ସେତେବେଳେ ତାର ସେନ୍ସେସ୍ ଗୁଡ଼ିକ କାମ କରୁଛି ଆଉ ସେ ଅନ୍ୟଠାରୁ ଶିଖୁଛି, କିଛି ଲର୍ନ କରୁଛି। ତ ସେ ଥିଲା ଅବଜରଭେସନ୍ ମେଥଡ଼। ଦେନ୍ ଆସିଲା ଇମିଟେସନ୍ ମେଥଡ଼। ଇମିଟେସନ୍ ମେଥଡ଼ରେ କ'ଣ ହୁଏ? ଇମିଟେସନ୍ ମେଥଡ଼ ଡ୍ରେଭର ଦେଇଥିଲେ। ଡ୍ରେଭରଙ୍କ ଥିଓରି ଅନୁସାରେ ପିଲାଟି କ'ଣ କରେ? ଅନ୍ୟକୁ ଅନୁକରଣ କରେ, ଅନୁକରଣ କରିକି ଶିଖିଥାଏ। ହେଲା, ସେ ଯାହା ଦେଖୁଛି ଅନ୍ୟଠାରୁ ସେ କପି କରୁଛି, ତାଙ୍କ ପରି ବ୍ୟବହାର କରୁଛି, ଯାହାଦ୍ୱାରା କି ସେ କିଛି ଲର୍ନ କରୁଛି। ତାକୁ ଆମେ କହିଲେ ଇମିଟେସନ୍ ଥିଓରି। ଦେନ୍ ଆସିଥିଲା ଟ୍ରାଏଲ୍ ଆଣ୍ଡ ଏରର୍, ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର୍, ଯେଉଁଟାକି ଆମେ ଭଲସେ ବୁଝିନାହାନ୍ତି। କେବଳ ମୁଁ ଏତିକି କହିଛି କି ପିଲା, ଥର୍ଣ୍ଡାଇକଙ୍କ କହିବା ଅନୁସାରେ ପିଲାଟି କ'ଣ କରୁଛି? କ୍ରିୟା ପ୍ରତିକ୍ରିୟା କରିକି ତାର ଭୁଲ ଆଉ ଠିକ୍ରୁ ସେ କିଛି ଶିଖୁଛି। ତ ସେଟା ହେଲା କ'ଣ? ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଭଲ ଭାବେ ବୁଝିବା। ଦେନ୍ ଆମେ ପଢ଼ିଲେ ଏକ୍ସପେରିମେଣ୍ଟ ମେଥଡ଼। ଏକ୍ସପେରିମେଣ୍ଟ ମେଥଡ଼ରେ ଡିଫରେଣ୍ଟ ଯେଉଁ ସୋପାନ ଦେଇକି ପିଲାଟି କ'ଣ କରୁଛି, ଡିଫରେଣ୍ଟ ଷ୍ଟେପ୍ସ ଦେଇକି ସେ ତାର ପରୀକ୍ଷଣ କମ୍ପ୍ଲିଟ୍ କରୁଛି ଆଉ ସେଥିରୁ ସେ ଲର୍ନ କରୁଛି, ତା ବିଷୟରେ ଜାଣିଲେ। ଆଉ ଲାଷ୍ଟ ଥିଲା ଏକ୍ସପିରିଏନ୍ସ ଥ୍ରୋ ଲର୍ଣ୍ଣିଂ, ଯେଉଁଟାକି ପିଲାଟିର ସବୁଠାରୁ ବେଷ୍ଟ କାମରେ ଆସେ, ଯେଉଁଟାକୁ ଅଧିକ କାମ ଯେଉଁ ଲର୍ଣ୍ଣିଂରେ ଅଧିକ ହେଲ୍ପଫୁଲ୍ ହେଇଥାଏ। ତାର ଏକ୍ସପିରିଏନ୍ସ, ଅନୁଭୂତି ଦ୍ୱାରା ହିଁ ପିଲାଟିର ଯେଉଁ ଲର୍ଣ୍ଣିଂ ଥାଏ ଦୀର୍ଘସ୍ଥାୟୀ ରହିଥାଏ, ତାକୁ ବି ଆମେ ଜାଣିଲେ। ଆଜିର କ୍ଲାସ୍ରେ ଆମେ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ଜାଣିଲେ, ଯେମିତିକି ଅବଜରଭେସନ୍, ଇମିଟେସନ୍, ଏକ୍ସପେରିଏନ୍ସ ଆଉ ଏକ୍ସପେରିମେଣ୍ଟ। ଏଇ ଚାରିଟା ଥିଓରିକୁ ଆମେ ଭଲ ଭାବେ ଦେଖିଲେ। ତ ଆଉ ଗୋଟେ ଯେଉଁ ଥିଲା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.